ସବୁ ଗୋଟେ ହାଉସ୍ ଟୁର୍ ଭିଡ଼ିଓ ଏବେ କରୁଛନ୍ତି। ମୁଁ କହିଲି, ମୁଁ କାହିଁ ପଛରେ ରହିବି? କ୍ୟାମେରାଟା ଧଇଲି, ମୁଁ କହିଲି ଏଇଟା ମୋର ବେଡ଼ରୁମ୍, ଏଇଟା ବାଥରୁମ୍, ଏଇଟା କିଚେନ୍, ଏଇଟା ଇଏ, ପୁରା ଦେଖେଇଦେଲି। ଟୋଟାଲ୍ ହାଉସ୍ ଟୁର୍ ଭିଡ଼ିଓଟା କଲି, ପକେଇଦେଲି, ପଛପଟେ ଗୀତ ପୁଣି ପକେଇଦେଲି, ଭାଇରାଲ୍, 81 ଭ୍ୟୁ। ମୋର ରାତିରେ ଶୋଇପଡ଼ିଛି, ସକାଳୁ ଉଠିଲା ବେଳକୁ ଘରେ ଚୋରି ହେଇଗଲା। ଆଉ ଆରେ ଦୁଃଖ ଲାଗିଲାନି ଯେତିକି ଚୋରି ହେଇଗଲା, ଦୁଃଖ ଲାଗିଲା ସେ ଚୋର ମୋ କମେଣ୍ଟ ସେକ୍ସନରେ ଆସିକି ଲେଖିଛି, "Thanks for the reference."
କଥାରେ ଅଛି ଆଜ୍ଞା, ମାଣ୍ଡୁ ଆଜ୍ଞା, ମାଣ୍ଡୁ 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 କରିବ ତମକୁ ନାଣ୍ଡୁ। ଯାହାର ଅଛି ମାଣ୍ଡୁ ଆଜ୍ଞା, ସିଏ ହଉଛି ଗୋଟେ ଗବଗାଣ୍ଡୁ।
ମାନେ ମୋର ଗୋଟେ ଭାଇଟାକୁ ମୁଁ କହିଲି, ମୁଁ କ'ଣ କରିବି, ମୁଁ ମାନେ ଯାଉଛି କିଏ କିଏ ହେବ ଓଡ଼ିଶାର ନେକ୍ସଟ କମେଡ଼ିଆନ୍ ଅଡ଼ିସନ୍ ଦେବାକୁ। ମୋତେ କ'ଣ କହିଲେ, ମୁଁ କହିଲି ଟିକେ ନର୍ଭସ୍ ଅଛି, କ'ଣ କରିବି ଟିକେ କହ। ନା, ଆସ୍କା ଫଟି ଗୋଟେ ମାରିଦେ, କିଛି ନ ମାନେ ପୁରା ମାନେ ତୁ ଟେନସନ୍ ଫ୍ରି ହେଇକି ଯାଇକି ବଢ଼ିଆ ସେଠି ଅଡ଼ିସନ୍ ଦେବୁ। ମୁଁ କହିଲି।
କୁଆଡ଼େ ଗଲେ?
କ'ଣ ମାନେ କୁଆଡ଼େ ଗଲେ? କୁଆଡ଼େ ସନ୍ତୁ ଭାଇ?
ସେ ତ ଟାଇମ୍ରେ ପହଞ୍ଚି ଯାଆନ୍ତି।
କୁଆଡ଼େ ଗଲେ କେଜାଣି ମାନେ।
କେତେ ଖୋଜିବ ବେ?
କୁଆଡ଼େ କା ଘରେ ପରେ ପଶିଗଲେ କି?
କେଜାଣି, ବିଲ ଫିଲ ଆଡ଼େ ବି ଦେଖିଲି ତାଙ୍କୁ ଯେ ଅସୁବିଧା ଅଛି, ତା ପେଟ ଅସୁବିଧା ଅଛି।
ମୁଁ ରହିତ ତାଙ୍କ ଫୋନ୍ଟା କରେ, ତାଙ୍କର ଫୋନ୍ ନମ୍ବର ଅଛି ମନେ ଅଛି?
ହଁ, ଅଛି ଯେ, କିନ୍ତୁ ଫୋନଟା କାଢ଼ିଲୁଣୁ, କରିଦବୁ ଆଉ।
ରିଙ୍ଗ ହେଉଛି ବା।
ରିଙ୍ଗ ହଉଛି ବା।
ନା ବେ, ଉଠଉନାହାନ୍ତି।
ଉଠଉନାହାନ୍ତି, ଫୋନଟା ଗଳେଇ ଦେଇଛନ୍ତି କୋଉଠି ବୋଧେ।
ମୋ ନମ୍ବର ଉଠଉନାହାନ୍ତି। ତୁ କଲୁ, ତୁ ଟ୍ରାଏ କଲୁ।
ମୁଁ କରୁଛି, ମୁଁ କରୁଛି।
ଟାଇମ୍ରେ ଏବେ ପାଟି ଶୁଭିଲାଣି।
ଆରେ କିଏ?
ନାଇଁ, ମୁଁ ମରିଯିବି କୋଉଠି?
ନା ବା, ଆରେ ଆରେ ଭାଇ, କ'ଣ ହେଇଛି?
କୋଉଠି ମୁଣ୍ଡ ବାଡ଼େଇଦେବି। ଛାଡ଼ ମତେ, ଛାଡ଼ ମତେ, ମୁଣ୍ଡ ବାଡ଼େଇଦେବି,
ଆରେ କ'ଣ ହେଇଛି?
ଆରେ
ମାରିଦେବି।
ଏ ନାଇଁ ନାଇଁ, ଏ ରେ ମାରିଦେଲା। ଏ ଭାଇ, କ'ଣ ହେଇଛି? କ'ଣ ହେଇଛି? କ'ଣ ହେଇଛି? କ'ଣ କାନ୍ଦୁଛ କ'ଣ ପାଇଁ?
କ'ଣ ହେଲା? ଅସୁବିଧା କ'ଣ ହେଲା?
ଆରେ ଗୋଟେ ଝିଅକୁ ମନ ଦେଇ ଭଲ ପାଇଥିଲି
ମନ କାହିଁ ଦଉଥିଲ?
କେବେ ଦେଲ?
ଏଇ ବର୍ଷ ତଳେ।
ଆମ ଗାଁ ଝିଅ?
ହଁ,
ତମକୁ ଆଉ କେହି ମିଳିଲେନି?
ଟିକେ ଭଲ ଲାଗୁଥିଲା ତ। ଆରେ ସେଟା ମୁଁ ମରିଯିବି, ମୁଁ ମରିଯିବି,
ଆରେ ନାଇଁ
ନା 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 ନା
ମରିଯିବି।
ନାଇଁ ନାଇଁ, ରୁହ ରୁହ ରୁହ।
ନା ନା ନା, ଆମ ଗାଁ ନୁହଁ।
କ'ଣ ହେଲା? କ'ଣ ବର୍ତ୍ତମାନ କ'ଣ ହେଲା?
ଆରେ ତାକୁ ମନ ଦେଇ ଭଲ ପାଉଥିଲି, ତାକୁ କଥା ଦେଇଥିଲି ଏ ବର୍ଷ ବାହା ହେବି ବୋଲି।
ହଁ।
ଆଜି ତା ଘରକୁ ଗଲା, ଗୋଟେ ଏଠି ଛୁଆ ତାକୁ ଡାକୁଛି ବୋଉ, ତା ବୋଉ।
ଏ ନାଇଁ, ଏ ନାଇଁ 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 ନାଇଁ, ତା ବୋଉକୁ ନାଇଁ, ତା ବୋଉକୁ ନାଇଁ।
ତା ବୋଉକୁ ନେଇ, ତା ବୋଉ, ତା ବୋଉ।
ମୁଁ ମରିଯିବି, ମୁଁ ପୁରା ଭାଙ୍ଗି ପଡ଼ିଯିବ, ଛାଡ଼ିଦିଅ।
ନାଇଁ ନାଇଁ, ତମେ ବ୍ୟସ୍ତ ହୁଅନି, ତମେ କାନ୍ଦ ବନ୍ଦ କର।
ହଁ, ବାସ୍, ହଁ
ତମକୁ ହସେଇବା ଦାୟିତ୍ୱ ଆମର। ତମେ ଆମ ଘରକୁ ଆଇଛ। ଆରେ ପିଲା ଅଛନ୍ତି, ଆସିକି ଜୋକ୍ କରିବେ, ତମକୁ ହସେଇବେ, ତମେ ବ୍ୟସ୍ତ କାହିଁ ହଉଛ?
ସତରେ
ହଁ, ଚାଲ ବସିବା, ଚାଲ ଆସ।
ହଁ, ଚାଲ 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 ଚାଲ।
ମତେ ଆଉ ବାପା ଡାକିବେନି ତ?
ତମକୁ ମାମୁଁ, ନା ନା ନା, ମାମୁଁ ଡାକିପାରିବେ।
ନା ନା ନା, ଦାଦା ହବ ଆଉ।
ହଉ, ଆଉ ବସିଲ କାହିଁକି? ଡାକୁନ, କିଏ ଅଛନ୍ତି ଆମର?
ଦେଖୁନୁ କିଏ ଫାଷ୍ଟ କିଏ ଅଛି।
ଆମର ଶୁଭମ କାନୁନଗୋ।
Hi hi, hello.
ଆପଣଙ୍କ ଭଲ ନାଁଟା?
ଶୁଭମ କାନୁନଗୋ।
ଆଚ୍ଛା, ଯାହା ଲେଖିଛ ସେଇଆ?
ଆଜ୍ଞା।
ଆରେ ଆରେ ଆରେ, ଅତି ସୁନ୍ଦର, ଅତି ସୁନ୍ଦର। ଆଉ ତାହେଲେ
କୋଉଠୁ ଆସିଛ ଭାଇ?
ଯାଜପୁରରୁ ଆସିଛି।
ଯାଜପୁର ତ ଠିକ ଅଛି, ଠିକ ଅଛି, ଠିକ ଅଛି।
ଭଲ ଜାଗାଟା ମ।
ହଁ ହଁ ହଁ।
ହଁ,
ହଉ, ବେଶ। ଆଉ ହଁ, ଯିବା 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 ଯିବା।
ଷ୍ଟାର୍ଟ କରନ୍ତୁ, ସେ ଷ୍ଟାର୍ଟ କରନ୍ତୁ, ତାପରେ କଥା ହବ ଆଉ।
ତ ଭାଇମାନେ, ଏବେ ଦେଖିଥିବ ସବୁଆଡ଼େ ରିଲ୍ସର ଗୋଟେ ରୋଗ ଚାରିଆଡ଼େ ବ୍ୟାପିଲାଣି। ସମସ୍ତେ ଦେଖିଥିବେ, ମାନେ ଏତେ ଲୋକ ରିଲ୍ସ କରୁଛନ୍ତି, ଯଦି ଆମେ 100 ଧରିବା, 70 ଜଣ ସେଥିରୁ ରିଲ୍ସ କରୁଛନ୍ତି, ତାର ଦି ଡବଲ ଲୋକ ରିଲ୍ସ ଦେଖୁଛନ୍ତି। ମାନେ ଲୋକ ଏଇ ରେଟ୍ର ରିଲ୍ସ ଦେଖିଲେଣି, ସେ ଦେଖି ଦେଖି ମୋବାଇଲର ସେ ମଝି ଜାଗାଟାକୁ ଦବେଇ ଦେଲେଣି ତ ସ୍କ୍ରଲ୍ କରି କରି। ମୁଁ ଏମିତି ମୋର ଗୋଟେ ଘଟଣା ତୁମକୁ କହୁଛି। ମୁଁ ଟିକେ ପ୍ରତି ସୋମବାର ମନ୍ଦିର ଯାଏ, ହେଲା କି? ମୁଁ ସକାଳୁ ଯାଇଛି ମନ୍ଦିରରେ, ପୂଜା ଫୂଜା କରିଛି, ପୂଜା ଫୂଜା କରିକି ମୋର ଫେରି ଆସିଛି। ଫେରି ଆସିକି ମୋର ଫ୍ରେଶ୍ ଫ୍ରେଶ୍ ହେଇକି ଯେତେବେଳେ ଖରାବେଳେ ଟିକେ ଏମିତି ଶୋଇପଡ଼ିକି ମୋବାଇଲରେ ସ୍କ୍ରଲ୍ କରୁଛି, ମୁଁ ଦେଖିଲି ଆମ ଗାଁ ମନ୍ଦିରରେ ତିନିଟା ଝିଅ ରିଲ୍ସ କରୁଛନ୍ତି, କଳସୀରେ ଗଙ୍ଗା ଜଳ। ଇଏ ପ୍ରୋବ୍ଲେମ୍ ସେଠି ନାହିଁ କି ସିଏ ରିଲ୍ସ କରୁଛନ୍ତି, ପ୍ରୋବ୍ଲେମ୍ ହେଲା ତାଙ୍କ ପଛପଟେ ମୁଁ ଏମିତି କୁଣ୍ଡେଇ ହେଉଛି ପଳେଇ ଆସିଛି। ଆରେ ମୋରାଲ ଅଫ୍ the story ହେଲା, ଯଦି କେଉଁଠି କୁଣ୍ଡେଇ ହେଉଛି ତମର, ଆଗେ ଦେଖିବ ଆଗ ପଛରେ କେହି ରିଲ୍ସ କରୁନାହାନ୍ତି ତ, ତାପରେ କୁଣ୍ଡେଇ ହବ। ସିଏ ତ ଗଲା। ଆରେ ଆଉ ଗୋଟେ ଗଜବ କଥା ମୁଁ ତମକୁ କହୁଛି। ମୋର ଥରେ କ'ଣ ହେଇଛି କହିଲ? ଏବେ ଦେଖିଥିବ ଗୋଟେ ଟ୍ରେଣ୍ଡ ଚାଲିଛି, GRWM, get ready with me। ମାନେ ପ୍ୟାଣ୍ଟ ସାର୍ଟଟା, ସେ କ୍ୟାମେରାଟା ଅନ୍ କରି ପ୍ୟାଣ୍ଟ ସାର୍ଟଟା ପିନ୍ଧୁଥିବେ, ନହେଲେ ଏମିତି ଗୋଟେ ସାର୍ଟଟା ଧରିଥିବେ, ଛାଟିଦେବେ, ତା ଦେହରେ ପଶିଯିବ ସାର୍ଟଟା। ମୁଁ କହିଲି, ମୁଁ କାହିଁ ପଛରେ ରହିବି? ଦିନେ ଷ୍ଟାର୍ଟ କଲି, ଗାଧେଇକି ଆଇଲି, କ୍ୟାମେରାଟା ଥୋଇଲି, ଚଡ଼ିଟା ପିନ୍ଧିଲି, ଗଞ୍ଜିଟା ପିନ୍ଧିଲି, ସାର୍ଟଟା ପିନ୍ଧିଲି, ପ୍ୟାଣ୍ଟଟା ପିନ୍ଧିଲି, ପଛପଟେ ଗୋଟେ ଗୀତ ପକେଇଲି, ଛାଡ଼ିଦେଲି, ଭାଇରାଲ, 111 ଭ୍ୟୁ। ଅଫିସ୍ ପଳେଇଲି। ଅଫିସରୁ ରିଟର୍ନ କରି ଆସିଲି, ସେମିତି ରାତିରେ ବସିଛି, ଏମିତି ଦେଖୁଛି, ମୋତେ ଆମ ପଡ଼ୋଶୀ ମିଶ୍ରାବାବୁ କଲ୍ କଲେ। କହିଲେ, ଭାଇ, ଗୋଟେ କଥା ଥିଲା। କହିଲେ, ଆଜ୍ଞା, କ'ଣ କହୁନାହାନ୍ତି? କହିଲେ, ମୋ ଚଡ଼ିଟା ବୋଧେ ଆପଣଙ୍କ ଘରେ ରହିଗଲା। ମୁଁ କହିଲି, କାହିଁକି? କହିଲା, ଭିଡ଼ିଓରେ ଯେଉଁ ଚଡ଼ିଟା ପିନ୍ଧିଛନ୍ତି ସେଇଟା ମୋର।
ଏ ଆଉ ଗୋଟେ ଗୋଟେ ଦେଖିବ, ଏବେ ରିଲ୍ସରେ ସବୁ ଡକ୍ଟର ବନିଗଲେଣି। ମାନେ ତମେ କ'ଣ ଖାଇବ, କେମିତି ବଞ୍ଚିବ, ସିଏ ସେଗୁଡ଼ା ତମକୁ କହିବେ। ଗୋଟେ ଦିନ ଆମ ଘର ସବୁ ଲୋକ ଏମିତି ବସିଛୁ, ଏମିତି ମୁଁ ମୋବାଇଲଟା ଖୋଲିଦେଇଛି, କ'ଣ ଆପଣ ଅଣ୍ଡା ଖାଉଛନ୍ତି କି? ଅତି କମ୍ ଦିନରେ ଆପଣଙ୍କୁ ହଇଜା ହେଇଯିବ। ଆମର ଅନ୍ଧାର, ଆଉ ସେ କ'ଣ କରିବୁ? ଆପଣ ଯେଉଁଟା ଖାଉଛନ୍ତି ସେଟା ଅଣ୍ଡା ନୁହେଁ, ସେଟା ପ୍ଲାଷ୍ଟିକ୍। ଟେନସନ୍ ଆମେ ସରିଲା, ବନ୍ଦ କରିଦେଲୁ, ଅଣ୍ଡା ବନ୍ଦ। ଆମେ କହିଲୁ କ'ଣ ଖାଇବା? ନା ଆଜିଠୁ ଆଉ ଅଣ୍ଡା ଫଣ୍ଡା ନାହିଁ, ବନ୍ଦ, ସୋୟାବିନ୍ ଖାଇବା। ସଇଲା, ରାତିରେ ସୋୟାବିନ୍ ମୁଁ ନେଇ ଆଇଲି, ସୋୟାବିନ୍ ତରକାରୀଟା ହେଇଗଲା, ତରକାରୀଟା ଠିକ୍ ହେଇଛି, ଆମେ ବସିଛୁ ଖାଇବାକୁ, ମୁଁ ରିଲ୍ସଟା ଖୋଲିଦେଇଛି ଆଉ ସ୍କ୍ରଲ୍ କରିଛି, ଆଉ ରିଲ୍ସଟା ଆଇଲା, ଆପଣ ସୋୟାବିନ୍ ଖାଉଛନ୍ତି କି? ଯଦି ସୋୟାବିନ୍ ଖାଉଛନ୍ତି ତାହେଲେ ଆପଣ ମରିଯିବେ, ସେଟା ସୋୟାବିନ୍ ନୁହେଁ, ମାଟି ଗୁଳା। ମୋ ମୁଣ୍ଡ ଖରାପ, ଏଇଭଳିଆ ପରିସ୍ଥିତି। ଆଉ ଗୋଟେ ଥର ମୁଁ ଏମିତି ମାନେ ଗୋଟେ ହାଉସ୍ ଟୁର୍ ଭିଡ଼ିଓ ଦେଖିବ, ସେ ଗୋଟେ ହାଉସ୍ ଟୁର୍ ଭିଡ଼ିଓ ଏବେ କରୁଛନ୍ତି। ମୁଁ କହିଲି ମୁଁ କାହିଁ ପଛରେ ରହିବି, କ୍ୟାମେରାଟା ଧଇଲି, ମୁଁ କହିଲି ଏଇଟା ମୋର ବେଡ଼ରୁମ୍, ଏଇଟା ବାଥରୁମ୍, ଏଇଟା କିଚେନ୍, ଏଇଟା ଇଏ, ପୁରା ଦେଖେଇଦେଲି। ଟୋଟାଲ୍ ହାଉସ୍ ଟୁର୍ ଭିଡ଼ିଓଟା କଲି, ପକେଇଦେଲି, ପଛପଟେ ଗୀତ ପୁଣି ପକେଇଦେଲି, ଭାଇରାଲ୍, 81 ଭ୍ୟୁ। ମୋର ରାତିରେ ଶୋଇପଡ଼ିଛି, ସକାଳୁ ଉଠିଲା ବେଳକୁ ଘରେ ଚୋରି ହେଇଗଲା। ଆଉ ଆରେ ଦୁଃଖ ଲାଗିଲାନି ଯେତିକି ଚୋରି ହେଇଗଲା, ଦୁଃଖ ଲାଗିଲା ସେ ଚୋର ମୋ କମେଣ୍ଟ ସେକ୍ସନରେ ଆସିକି ଲେଖିଛି thanks for the reference. କିଏ କିଏ ସାଙ୍ଗ ତ ସମସ୍ତଙ୍କର ଥିବେ, ତ ସାଙ୍ଗଟା ଗୋଟେ ଏମିତିଆ ଜିନିଷ, ସେ ସାଙ୍ଗ ନୁହେଁ, ସେ ଶତ୍ରୁ। ମାନେ ସାଙ୍ଗଟା ସେ ଗୋଟେ ତମର ବଡ଼ ଶତ୍ରୁ ହେଲା ତମ ସାଙ୍ଗ। ମୋତେ ଗୋଟେ ଦିନ ମୋ ସାଙ୍ଗ ମୋତେ ଫୋନ୍ ମାଇଲା, କହିଲା ହ୍ୟାଲୋ ଭାଇ କ'ଣ କରୁଛୁ? ମୁଁ କହିଲି ଆଉ କିଛି ନାହିଁ ବସିଛି। ଆଉ କହିଲା ପୋଲିଓ ଇନ୍ସପେକ୍ସନ୍ ଆସିଥିଲେ, ତୋ ନାଁଟା କହିଦେଇ 2000 ଟଙ୍କା ରଖିଦେଇଛି, ଯଦି କିଏ ଯାଆନ୍ତି ଟିକେ ପୋଲିଓ ଆକ୍ଟିଂ କରିଦେବୁ। ଆଉ ତ ମୁଁ କହିଲି ମୋ ନାଁ କହି ପଇସା କ'ଣ ରଖିଦେଇଛୁ? କହିଲା ରଖିଦେଇଛି, ଟିକେ ଆକ୍ଟିଂ କରିଦେବୁ। ଆଉ କଲିଂ ଠିକ୍ ଅଧଘଣ୍ଟା ବାଜିଲା, କଲିଂ ବେଲ୍ ବାଜିଲା, ଆଉ ମୁଁ ଷ୍ଟାର୍ଟ କଲି ପୁରା ଏମିତି ଘରୁ ବାହାରି ବାହାରି କବାଟ ବନ୍ଦ ଆଇଲି, ଏମିତି ଆସିକି ଠିଆ ହେଇଯାଇଛି, କବାଟଟା ମୁଁ ଖୋଲିଲି, କହିଲା କିଏ? କହିଲି ଶୁଭମ କାନୁନଗୋ। କହିଲା କ'ଣ ହେଇଛି? କହିଲା ଆଜ୍ଞା ଜନ୍ମରୁ ପୋଲିଓ ଆଜ୍ଞା, ଚାଲିପାରୁନି ଆଜ୍ଞା। କହିଲା ଜନ୍ମରୁ ପୋଲିଓ। କହିଲା ମୁଁ ଆମାଜନ ଡେଲିଭରି ବୟ। କହିଲେ ଓହୋ ତମେ ଆମାଜନ ଡେଲିଭରି ବୟ। କହିଲା ତମେ ନାଇକିର ରନିଂ ସୁ ମଗେଇଥିଲ ବା। Thank you so much.
Shubham Kanungo ନାଇଁ?
ଆଜ୍ଞା।
ଅତି ସୁନ୍ଦର ଚମତ୍କାର ଅଭିନୟ କଲ।
ଆଜ୍ଞା।
ଆଉ ଆଚ୍ଛା, କମେଡ଼ିଆନ ଛଡ଼ା ତମେ ଆଉ କ'ଣ ଆଶା ଅଛି?
ମୋତେ ରିଆଲିଟି ଶୋ ହୋଷ୍ଟ କରିବା ପାଇଁ ବହୁତ ଆଶା ଅଛି।
ଆଚ୍ଛା, ଲେଖିଛ ଆଙ୍କର ପାଇଁ ମୁଁ।
ଆଜ୍ଞା।
ଆଚ୍ଛା।
ମୁଁ ଗୋଟେ ଅନୁରୋଧ କରିବି କି ଗୋଟେ ଲାଇନ୍ ହେଇଯାଉ ଆଙ୍କରିଂର।
ହାଏ ହ୍ୟାଲୋ ନମସ୍କାର, ମୁଁ ଶୁଭମ ଆପଣଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଆଉ ମୋର ଅତି ପ୍ରିୟ କାର୍ଯ୍ୟକ୍ରମ କିଏ ହେବ ନେକ୍ସଟ କମେଡ଼ିଆନକୁ। ତ ଆଜିର ପ୍ରଥମ ଜଜ୍କୁ ଡାକିବା ପୂର୍ବରୁ ମୁଁ ଆପଣଙ୍କୁ ଜଣାଇ ଦେଉଛି, ଆମେ ବୁଲିଲୁ ସାରା ଓଡ଼ିଶା, 13ଟାରୁ 14ଟା ଡିଷ୍ଟ୍ରିକ୍ଟ ବୁଲିଲା ପରେ ଆମେ ପାଇଲୁ ସବୁଠାରୁ ବେଷ୍ଟ 15 ଜଣ। ଆଉ ସେଇ 15 ଜଣଙ୍କୁ ନେଇ ଚାଲନ୍ତୁ ଆମେ ଖୋଜିବା କିଏ ହେବ ନେକ୍ସଟ କମେଡ଼ିଆନ। ଆଉ ଆପଣ ତ ଜାଣିଛନ୍ତି ହସି ତ ଫସି, ଚାଲନ୍ତୁ ହସିବା ଆଉ ଟିକେ ଓଡ଼ିଶାବାସୀଙ୍କୁ ଫସେଇବା। ତ ସେଥିମଧ୍ୟରେ ଚାଲନ୍ତୁ ଆମର ପ୍ରଥମ ଜଜ୍କୁ ଡାକିବା, ଯିଏକି ଓଡ଼ିଶାରେ କମେଡ଼ିରେ ପୁରା ହଇଚଇ ସୃଷ୍ଟି କରିଛନ୍ତି, ଓଡ଼ିଶାର ସୁନାମଧନ୍ୟ ଆମର ମଜାଦାର କମେଡ଼ିଆନ, ଯିଏ ତାଙ୍କ ୱାନ୍ ଲାଇନରରେ ଲୋକମାନଙ୍କୁ ଫସେଇବାରେ ଟିକେ ବି ହେଳା କରିନାହାନ୍ତି। ଆସନ୍ତୁ, welcome to our stage Santu ନିଜେ।
ବଢ଼ିଆ ଅଛି, ବଢ଼ିଆ ଅଛି। ଆରେ ତମେ ଯାଅନି କୁଆଡ଼େ ମ, ବସ।
ରହିଯା, ଆରେ ରହିଯା ତମେ।
ଆରେ ତମକୁ ଡାକିନି, ସେ ଗୋଟେ କରୁଥିଲା ନା।
ସେ ତମ ନାଁ ଶୁଣିକି ପୁରା ବାଉଳା ହେଇଗଲେ।
ହଁ ହଁ,
ଆରେ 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 ଆରେ, ଏତେ ସୁନ୍ଦର ଯେ ମୁଁ ପୁରା ତା ଭିତରେ ପଶିଗଲି।
ହଉ ଠିକ୍ ଅଛି ଶୁଭମ, ବହୁତ ଭଲ ଲାଗିଲା, ଧନ୍ୟବାଦ।
Thank you, thank you so much.
ନେକ୍ସଟ ଆମର ଅଛନ୍ତି ନନୀ ଗୋପାଳ ପାଣିଗ୍ରାହୀ।
ନନୀ ଗୋପାଳ ପାଣିଗ୍ରାହୀ।
ନମସ୍କାର, ଜୟ ଜଗନ୍ନାଥ।
ଆଚ୍ଛା, ଏମିତି ନାଁଟା କାହିଁ ଦେଲେ?
ଏ ମା ଦେଇଛନ୍ତି। ଆଉ
ସିଏ ଥୋଡ଼ି ନା ଦେଇଛନ୍ତି, ତାଙ୍କ ଘର ଲୋକ ଦେଇଛନ୍ତି। ତମେ ଯେ ଘରକୁ ଗଲେ ପଚାରିବ।
ସେମିତି ନାହିଁ ତ ମୁଁ, ଆରେ ମୁଁ ତ ମୋ ନାଁଟା ନିଜେ ଦେଇଛି, ସନ୍ତୁ ନିଜେ।
ଆରେ ତମେ ପର ଲୋକ ନା।
ହଉ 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 ଭାଇ, ଯିବା।
ବ୍ୟାଚଲର ପିଲା ଟିକେ ଚିଲେଇଲ, ବ୍ୟାଚଲର ପିଲା ଜୋର ସେ, ଜୋର ସେ। ବ୍ୟାଚଲର ପିଲା ଦେଖିବ, ସିଏ ସବୁବେଳେ ଖୁସି, ବିନା କାରଣରେ ଖୁସି। ଭାଇ, ଲୋକ କାଉନସେଲିଂରେ ଯାଉଛନ୍ତି ଖୁସିରେ ରହିବା ପାଇଁ, ଇଏ ବିନା କାରଣରେ ଛୋଟ ଛୋଟ କଥାରେ ଖୁସି। ସକାଳେ ଉଠିଲେ ଦହିବରା ଆଳୁଦମ ଜଳଖିଆ ମିଳିଗଲା, ଏଇ ଦିନ ସାରା ଖୁସି କି ଭାଇ ପେଟ ପୁରିଗଲା, ଜାଣିଛୁ କି ନାହିଁ? ଆଉ ବାଇ ୱାନ୍ ଗେଟ୍ ୱାନ୍ ଅଫରରେ 100 ଟଙ୍କାରେ 2ଟା ଚଡ଼ି ଯଦି କିଣିଦେଲେ, ୟାଙ୍କୁ ଲାଗେ ଭାଇ ଦୁନିଆ ମୁଠିରେ କରିନେଲି। ଏଇ ପଇସାରେ ବାପା ଜାଗା କିଣିଦେବେ ଭୁବନେଶ୍ୱରରେ। 2ଟା ଚଡ଼ି କିଣିଦେଲେ, ସୋମବାରରୁ ବୁଧବାର ଗୋଟେ, ଗୁରୁବାରରୁ ଶନିବାର ଆଉ ଗୋଟେ, ଆଉ ରବିବାର ତ ଚିଟ୍ ଡେ, ଆଉ ଗାମୁଛା ପିନ୍ଧି ବୁଲିବା।
ମାନେ ଲୋକ ସ୍ୱପ୍ନ ଦେଖୁଛନ୍ତି ଆମେରିକା ଯିବା ପାଇଁ, ଲୋକ ରାତି ରାତି ପାଠ ପଢ଼ୁଛନ୍ତି ଡକ୍ଟର ହେବା ପାଇଁ। ଦେଖିଥିବ ଛୁଆମାନେ, ଇଏ ପଢ଼ା ଟାଇମ୍ରେ ଫୋନ୍ରେ ଗର୍ଲଫ୍ରେଣ୍ଡ ସାଙ୍ଗରେ ଡକ୍ଟର ଡକ୍ଟର ଖେଳି ଖୁସି ହେଉଛି କି ନାହିଁ? ଆଉ ୟାଙ୍କର ନିଜର ଔକାତ ହୋମିଓପାଥି ଡକ୍ଟର ହେବାର ବି ନାହିଁ, କିନ୍ତୁ ଗର୍ଲଫ୍ରେଣ୍ଡର ସବୁ ଟ୍ରିଟମେଣ୍ଟ କରିବାର ଅଛି। ତମେ ଦେଖାଅ ତ କେଉଁଠି ପ୍ରୋବ୍ଲେମ୍ ଅଛି, ଦେଖାଯାଉନି, ଲାଇଟ୍କୁ ଆସ। କେହି ବ୍ୟାଚଲର ପିଲା ହାଉସିଂ ସୋସାଇଟିରେ ଭଡ଼ା ଘରେ ରହୁଛ ଭଡ଼ା ନେଇକି? ବହୁତ କମ୍ ପିଲା। କାହିଁକି ନା ବ୍ୟାଚଲର ମାନଙ୍କୁ ହାଉସିଂ ସୋସାଇଟିରେ ନା ଘର ଭଡ଼ା ମିଳେ ନା ଇଜ୍ଜତ। ସବୁ ଘର ମାଲିକଙ୍କ ନଜରରେ ଏମାନେ ହେଲେ ଗୋଟେ ଗୋଟେ କ୍ରିମିନାଲ, ଆଉ ସବୁ ସୋସାଇଟିର ଆଣ୍ଟିଙ୍କ ନଜରରେ ଏମାନେ ହେଲେ ଗୋଟେ ଗୋଟେ ମଲେଷ୍ଟର, ଯିଏ ତାଙ୍କ ଝିଅକୁ ପଟାଇବାକୁ ଚେଷ୍ଟା କରୁଛି ଦିନ ରାତି। କିନ୍ତୁ ବାହାଘର ପରେ ସେଇ ହାଉସିଂ ସୋସାଇଟିରେ ବ୍ୟାଚଲର ପିଲାଙ୍କୁ ଘର ମିଳିଯାଏ, ଜାଣିଛ ନା? ବାହାଘର ପରେ ଘର ସିନା ମିଳିଯାଏ, ଇଜ୍ଜତ ଏବେ ବି ମିଳେନି। ଭାଇ, ଲୋକ କିଡ଼ନାପର କହି ଛୁଆକୁ ଚୁପ୍ କରାଉଛନ୍ତି। କୋଭିଡ଼ ଟାଇମ୍ର କଥା, ଥରେ ମୁଁ ସୋସାଇଟି କମ୍ପାଉଣ୍ଡରେ ଠିଆ ହେଇଛି, ଅଫିସ୍ ଯିବି ବୋଲି ଅଫିସ୍ କ୍ୟାବ୍ର ୱେଟ୍ କରିଛି, ଲାପଟପ୍ ବ୍ୟାଗ୍ ଅଛି। ଗୋଟେ ଛୁଆକୁ ତା ମା ଖୁଆଉଥିଲା, ଛୁଆ କାନ୍ଦୁଛି, ଚୁପ୍ ହେଉନି। ତା ମା ବହୁତ ଚେଷ୍ଟା କଲା, ଗୀତ ଗାଇଲା, ଲୋରି ଶୁଣେଇଲା, ଗପ କହିଲା, ଛୁଆ ଚୁପ୍ ହେଉନି। ତାପରେ ତା ମା ମୋ ଆଡ଼କୁ ଦେଖେଇଲା, କହିଲା, ଛୁଆ, ଏ ଅଙ୍କଲ ଦେଖୁଛୁ, ଚୁପ୍ ହେଇଯା, ନହେଲେ ଇଏ ଧରି ନେବେ, ଇଏ ତୋତେ ବିକିଦେବେ। ଆଉ ତାଙ୍କ ପଛରେ କଳା ବ୍ୟାଗ୍ ଦେଖୁଛୁ, ସେଥିରେ ବାକି ଛୁଆ ବି ଅଛନ୍ତି। ମୋତେ ଖରାପ ଲାଗିଲାନି, ମା ଛୁଆ ପାଇଁ କହିଲା, ଠିକ୍ ଅଛି, ରାଇଟ୍। ତାପରେ ଛୁଆ ମୋତେ ଅନେଇଲା, ଦେଖିଲା ଆଉ ଚୁପ୍ ହେଇଗଲା, ଖାଇବା ଷ୍ଟାର୍ଟ କରିଦେଲା। ମୁଁ କହିଲି, ୟାଠୁ ଭଲ ତ ମୁଁ କୋଭିଡ଼ରେ ମରିଯାଇଥାନ୍ତି। ଘରକୁ ଆସିଲି, ୱାଇଫ୍କୁ ଏକଥା କହିଲି, କହିବାର ନଥିଲା ବଟ୍ ମୁଁ କହିଦେଲି। ଆଉ ସେ ପୁରା ସକ୍ ହେଇଗଲା କି ବିଚାରା ଛୁଆ ଡରି ଯାଇଥିବ, କ'ଣ ପାଇଁ ତମେ ଯାଉଛ ବାହାରକୁ ବିନା ମାସ୍କରେ? କୋଭିଡ଼ର ହାଲତ ସୁଧୁରିଛି, ତମ ମୁହଁ ନୁହଁ। କ'ଣ ପାଇଁ ଲୋକକୁ ଡରଉଛ? ଏବେ ମୋର ପୁଅଟେ ଅଛି, ମୋ ପୁଅ କାନ୍ଦିଲେ ତା ମା କହୁଛି, ଛୁଆ ଜାଣିଛୁ ନା ନାଇଁ ବାପା ଛୁଆ ଧରା, ଚୁପ୍ ହେଇଯା, ନହେଲେ ବାପା ତୋତେ ଧରି ନେବେ ଆଉ ବିକିଦେବେ। ସେ କଳା ବ୍ୟାଗ୍ ତ ଦେଖୁଛୁ, ଡେଲି ଅଫିସରୁ ନେଇକି ଆସନ୍ତି, ସେଥିରେ ବାକି ଛୁଆ ବି ଅଛନ୍ତି। ଆମେ କେତେବେଳେ ବିଜି ହେଇଗଲେ ନା, ମୋ ଛୁଆ ଆସି ମୋତେ କହୁଛି, ବାପା, ବ୍ୟାଗ୍ରୁ ଗୋଟେ ଛୁଆ କାଢ଼ିକି ଦିଅ ନା, ମୁଁ ଖେଳିକି ଫେରେଇ ଦେବି, କାଲି ଅଫିସ୍ ଗଲାବେଳେ ବିକିଦେବ। ସେଇଦିନ ମୋତେ ରିଏଲାଇଜ୍ ହେଲା କିଛି ବାପା ମା ନିଜ ଛୁଆକୁ ଘୋଡ଼ା ମୁହାଁ କହି କାହିଁ ଡାକନ୍ତି। ଆଚ୍ଛା, କିଏ ଫ୍ରେଣ୍ଡସ୍ ଗ୍ରୁପ୍ରେ ଆସିଛ? ସାଙ୍ଗମାନଙ୍କ ଗ୍ରୁପ୍ରେ କେତେ ଜଣ ଆସିଛ? ସାଙ୍ଗମାନଙ୍କ ଗ୍ରୁପ୍ରେ ଦେଖିବ କିଛି ଭଲ ସାଙ୍ଗ ଥିବେ, କିଛି ଖରାପ ସାଙ୍ଗ ଥିବେ, ଆଉ ଗୋଟେ ସାଙ୍ଗ ଏମିତି ଥିବ ଯାହାକୁ କେହି ଭଲ ପାଆନ୍ତିନି, କାରଣ ସେ ଭେଜିଟେରିଆନ୍ ଆଉ ଦାରୁ ପାଟିରେ ଖାଲି ଚାଖଣା ଖାଏ। ଚଲ ଭାଇ, that's my time, thank you so much.
Panigrahi ବାବୁ, ଅତି ସୁନ୍ଦର ଚମତ୍କାର ପ୍ରଦର୍ଶନ ଥିଲା। ଇଏ ମଳ, ତମେ କୁହ।
ମୁଁ କହୁଛି। ଭାଇ, ତମେ ବୋଧେ ଲେଖିଛ କି ବାହାଘର ହେଇଯାଇଛି?
ବାହାଘର ହେଇଯାଇଛି।
ତ ବ୍ୟାଚଲରଙ୍କ ଉପରେ ବହୁତ ରାଗ ବୋଧେ?
ନା, ରାଗ ନୁହେଁ, ମୁଁ କହିଲି ଯେଉଁ ଜିନିଷ ଲିଭି ଯାଇଛି ତାକୁ ପୁଣି କାହିଁ ଦେଖିବା।
ଆରେ ଆରେ, ତମେ ଘରେ ଜାଣିଛନ୍ତି ତ କ'ଣ କ'ଣ ଲିଭେଇଛ?
ନା, ସେ ଜାଣିନାହାନ୍ତି ବୋଲି ନା, ଗଛ
ଠିକ୍ ଅଛି।
ସିଏ କହିବା ନା, ସିଏ କହିବା କଥା ଯେ ବାହାଘର ତାଙ୍କ ପାଇଁ ଗୋଟେ କଳା ସ୍ୱପ୍ନ ଥିଲା, ଆଉ ଏଇଆ ତ?
ଯେତେବେଳେ ହେଇଗଲା ମଞ୍ଜି କାହିଁ ଖୋଜିବା। ହଁ, ଏବେ ଧଳା କରୁଛି ଧୀରେ ଧୀରେ ଆଉ।
ଆଉ ଗୋଟେ ମାନେ ଗୋଟେ ସିରିୟସ୍ କୋଶ୍ଚିନ୍ ତମେ ଲେଖିଛ, ଜବ୍ କରୁଛି, ଯଦି କମେଡ଼ିଆନ୍ ନ ହେବି ତାହେଲେ ଜବ୍ କଣ୍ଟିନ୍ୟୁ କରିବି।
ହଁ, ଆଉ ତ କିଛି ଆସେନି ଭାଇ ଆଉ।
ଆଚ୍ଛା, କେଉଁ ଜବ୍ କରୁଛ?
ମୁଁ ଆଇଟିରେ କରୁଛି, କ୍ୟାନ୍ସର ରିସର୍ଚ୍ଚରେ କାମ କରୁଛି।
ଆରେ ସାର୍!
ଆରେ ବଢ଼ିଆ ବଢ଼ିଆ ଜବ୍ କରୁଛନ୍ତି ମ।
ବଢ଼ିଆ ବଢ଼ିଆ।
ଆରେ ଅତି ଚମତ୍କାର, ଅତି ଚମତ୍କାର। କିନ୍ତୁ ଅଭିନୟ କଲେ ଜବ୍ ଛାଡ଼ିଦେବେ?
ନା, ଜବ୍ ଛାଡ଼ିବିନି, ଜବ୍ ଚାଲିବ, କମେଡ଼ିଆନ୍ ତ ରହିଲା ସାଇଡ଼୍ରେ ରହିଲି, ଆଉ ଦୁଇଟା ଜିନିଷ ଚାଲିବ।
ଆଚ୍ଛା।
ଯଦି ନ ହେଇପାରିଲି ସେ ଖାଲି ଜବ୍ ରହିଲା ଆଉ।
ଆଉ ଯଦି କିଛି ନ ହେଇପାରିଲା ତ ଛୁଆ ବେପାର ଅଛି। ଆଉ।
ଛୁଆ ତ ଅଛି, ବଢ଼ୁଛି ଆଉ।
ତମର ମାନେ ମ୍ୟାରେଜ ପୂର୍ବରୁ ତ ଗର୍ଲଫ୍ରେଣ୍ଡ ଥିବେ?
ନଥିଲେ ଭାଇ, ସେଇଥିପାଇଁ ତ ଆଗୁଆ ମ୍ୟାରେଜ୍ କରିଗଲି।
ମାନେ ଗର୍ଲଫ୍ରେଣ୍ଡ ନାହାନ୍ତି?
ନାହାନ୍ତି।
ଆଚ୍ଛା, ଆରେ ବାବା, କିଏ ଆଙ୍କର ଗର୍ଲଫ୍ରେଣ୍ଡ ନାହାନ୍ତି, ତାଙ୍କୁ କିଏ ଆଲାଉ କଲା ବାବା? ଆରେ କିଏ ଦାଦା?
ଭାଇ, ତମର ବି ଗାର୍ଲଫ୍ରେଣ୍ଡ ନାହିଁ, ତମେ ବି ବଇଛ କି ନାହିଁ ଯୋ ଚେୟାରରେ? ଧନ୍ୟବାଦ।
ବହୁତ ସୁନ୍ଦର, ବହୁତ ସୁନ୍ଦର ପ୍ରଦର୍ଶନ କଲେ।
Thank you.
Shubham Swain.
ଆଜ୍ଞା, ନମସ୍କାର ସାର୍।
Shubham ବାବୁ, ଆପଣ ପଛପଟେ ପିଲା ମୋତେ ପଇସା ଦେଇଛନ୍ତି?
ନାଇଁ ସାର୍, କାହିଁ ପଇସା ଥିଲେ ମୁଁ ଏଇଠି ଥାନ୍ତି ନା ସାର୍।
କାରଣ ଆପଣ ଆସିଲେ ପିଲା ଚିଲେଇଲେ, ତା ପୂର୍ବରୁ ହଉନଥିଲେ।
ପଇସା ଥିଲେ ମୁଁ ସାର୍ ଏଇଠି ଥାନ୍ତି ନା।
ଆଚ୍ଛା ହଉ, ଆପଣଙ୍କ ଘର କେଉଁଠି?
ବାଲେଶ୍ୱର।
କମେଡ଼ିଆନ ଛଡ଼ା ଆଉ କ'ଣ ହେବାକୁ ଆଶା ଅଛି? ରାମୁ କାକା ସେ କ'ଣ?
ସାର୍ ଦେଖନ୍ତୁ, ସବୁ ଫିଲ୍ମ ଦେଖିଥିବେ, ସେ କ୍ୟାରେକ୍ଟର, ସେ ଫିଲ୍ମରେ ରାମୁ କାକା କ୍ୟାରେକ୍ଟରଟେ ଥିବ। ସିଏ ଏକା ଥିବ, ତା ସ୍ତ୍ରୀ ବି ସେଇ ଘରେ ଥିବ। ଗୋଟେ 5 ଷ୍ଟାର ଘର ହେଇଥିବ, ଚାକର ଲୋକ ସେଇଠି ରହୁଥିବ, ଦରମା ପାଉଥିବ, ସେଇଠି ଖାଉଥିବ। ଜୀବନରେ ଆଠୁ ଅୟସ ଆରାମର କାମ କ'ଣ ଅଛି? ଖାଇବ, ପିଇବ, ରହିବ, ଦରମା ପାଇବ, ଆଇବ। ତାଠୁ ବେଟର ଅପସନ୍ କିଛି ନାହିଁ।
ବଢ଼ିଆ ବଢ଼ିଆ। ସୋଲେ ଦେଖିଛ?
ନାଇଁ ସାର୍।
ସୋଲେ ଯେଉଁ ଯିଏ ଠାକୁର ଥିଲେ, ତାଙ୍କର ଦି ହାତ ନଥିଲା। ତାଙ୍କର ଜଣେ ଥିଲେ ରାମୁ କାକା, ସେ ତାଙ୍କର ସବୁ କାମ କରୁଥିଲେ। ନା ନାଇଁ ନାଇଁ, ଯା ଯା।
ସେଇଟାକୁ ସେ ଛାଡ଼ି ଦେଇଛି।
ସେଇଟାକୁ ହଁ, ଛାଡ଼ି ଦେଇଛି, ମୁଁ ଟିକେ ମନେ ପକେଇଦେଲି।
ଆଜ୍ଞା।
ହଁ, ଆଉ ତୁ କହୁନୁ କାହିଁକି? ମୁଁ ଜାଣିପାରୁନି, ମୁଁ ପଳେଇବି ନା ମରିଯିବି?
ମୋର ଠାକୁର କଥା ମନେ ପଡୁଛି, ତାଙ୍କ ସ୍ତ୍ରୀ ବି ନଥିଲେ।
ଷ୍ଟାର୍ଟ କର।
ସାର୍, ମୋ ନାଁ ଶୁଭମ। ମୋ ମା ମୋତେ ଏତେ କଷ୍ଟ କରିକି ଜନ୍ମ କରିସାରିଲା ପରେ ଏମିତି ଗୋଟେ ନାଁ ରଖିଲେ ଶୁଭମ। ସେ ନାଁଟା କିଲୋ 10 ଟଙ୍କାରେ ବିକ୍ରି ହୁଏ। ଘର ଆରମ୍ଭ କରି କ୍ଲାସରୁମ୍, ପୁରୀର ସୁଲଭ ଶୌଚାଳୟ, ଯେଉଁଠିକି ଯିବେ ଶୁଭମ ପାଇବେ। ଆପଣମାନେ ଯେତିକି ଜଣ ଅଛନ୍ତି, ମା କସମ ମୁଣ୍ଡର ହାତ ରଖିକି କୁହନ୍ତୁ, ଆପଣଙ୍କ ମୋବାଇଲରେ ଆଟଲିଷ୍ଟ ଶୁଭମ 1 2 3 4 ଏମିତି ଥିବେ। ମୁଁ ସାର୍ ପିଜିରେ ଆଡ଼ମିସନ୍ ନେଇସାରିଲା ପରେ, ମୋତେ ପିଜିର ନୂଆ ସାଙ୍ଗ ହେଲେ, ମୋର ଜଣେ ସାଙ୍ଗ ସେଭ୍ କଲା ଶୁଭମ 16, ମାନେ ତା ଲାଇଫ୍ରେ ମୁଁ 16 ନମ୍ବର ଶୁଭମ। ତ ବହୁତ କଷ୍ଟ ଚାଲିଛି। ତ ସାର୍, ମୁଁ ଯେତେବେଳେ ଛୁଆ ଥିଲି, କ'ଣ ହେଉଥିଲା ନା, ମୁଁ ଟିକେ ହଗି ଦେଉଥିଲି, ମୁତି ଦେଉଥିଲି। ଆମ ଗାଁରେ ସେତେବେଳେ ହଗିସ୍ ପେମ୍ପର୍ସ ବିକ୍ରି ହେଉନଥିଲା। ମୋ ମା ପଛଆଡ଼େ କନା ଦେଇକି ରଖୁଥିଲା। ସେ କନା ମୋ ଫ୍ଲସ୍ ହୋଇପାରୁନଥିଲା। ମୁଁ ଯେ ହୀରାକୁଦ ଡ୍ୟାମ୍ ଭଳିଆ ବୋହୁଥିଲି, ସେ ଶୋଇପାରୁନଥିଲା। ସେଇଥିପାଇଁ ମୋ ମା ମୋତେ ଉଲଗ୍ନ କରିକି ବୁଲଉଥିଲା। ରବିବାର ଦିନ ଗାଁରେ ଟିଭି ହୁଏ। ଟିଭି ଚାଲେ ଯେତେବେଳେ ଗାଁ ସାରା ଲୋକ ଆସିକି ସେଇଠି ଏକତ୍ରିତ ହୁଅନ୍ତି। ଯେତେବେଳେ ଗୋଟେ ଉଲଗ୍ନ ପିଲାଟିକୁ ଗୋଟେ ଦେଖିଦେଲେ ଗୋଟେ ଆଣ୍ଟି, ସିଏ କ'ଣ କରିବେ ନା, ଇଲୋ ଗୁଗୁଲୁ, ଶୁଣିଲୁ ଶୁଣିଲୁ। ମୁଁ ନିଷ୍ପାପ ମଣିଷଟିଏ, ମୁଁ କ'ଣ ବା ଜାଣିବି? ଟେକି ନେବେ, ଗୁଲୁ ଗୁଲୁ, ଚୁଲୁ ଚୁଲୁ, କୁଲୁ କୁଲୁ। ଠିକ୍ ଯେଇଟା ଭାବିଛନ୍ତି ସେଇଟା ହିଁ ହେବ। କିଛି ସିଏ ହାତ ଫାତ ନାହିଁ, ଡାଇରେକ୍ଟ ୱାଓ, ସୋ ଟେଷ୍ଟି। ମୁଁ କହିନି ହଁ, ଏଟା ତ ଡମିନୋସ୍ର ପିଜା, ଟେଷ୍ଟି ଲାଗିବ। ଆଉ ଯେଉଁମାନେ ପୁରୁଷମାନେ ଅଛନ୍ତି, ସେମାନେ ଅତ୍ୟନ୍ତ ମାରାତ୍ମକ। ସିଏ ଖାଆନ୍ତିନି। ନାଇଁ, ହେଇ ସେ ତୋର ଖାଇଦେଲେ, ନାଇଁ ମୁଁ ତୋର ଖାଇବିନି। ମୁଁ କ'ଣ କରିବି? ମ୍ୟାଜିକ୍ ଦେଖିବୁ? ଉଡ଼ିଗଲା, ଆଉ ନାହିଁ। ମୁଁ ବେହିଆ, ମୁଁ କହିବି ହଁ ହଁ ହଁ, ମୋତେ ଟିକେ ଆଣିକି ଦିଅ। ସେ ପୁଣି ଫୁସ୍କିନା ଲଗେଇଦେବ। ମାନେ କୁହନ୍ତି ନା କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍, ମୋର ସେଟା ଟଚଲେସ୍ ଅପରେସନ୍ ହେଉଥିଲା। ପୁରୀ ଆପଣମାନେ ସମସ୍ତେ ଯାଇଥିବେ। ପୁରୀରେ ଜଗନ୍ନାଥ ମନ୍ଦିର ପ୍ରସିଦ୍ଧ, ତା ଛଡ଼ା ପୁରୀରେ ହୋଟେଲ ପ୍ରସିଦ୍ଧ। ହୋଟେଲ ମାନଙ୍କ ଭିତରେ କମ୍ପିଟିସନ୍ କେଉଁଥିରେ ହେବା ଦରକାର? କାହାର ଖାଇବା ଭଲ, କାହାର ପିଇବା ଭଲ, କାହାର ରହିବା ଭଲ। କିନ୍ତୁ ପୁରୀର ତାଙ୍କ ଦୁନିଆ ଗୋଟେ ଅଲଗା ଥାଏ, ତାଙ୍କ ମାଲିକମାନଙ୍କର ଆସୋସିଏସନ୍ ଗୋଟେ ଅଲଗା। ସେ ଏ ଦୁନିଆରେ ବଞ୍ଚନ୍ତିନି। ଥରେ ସାର୍ ମୁଁ ଝାଡ଼ା ଫେରି ସାରିଲି, ମୁଁ ଭୁଲିଯାଇଥିଲି ଚେକ୍ କରିବା ପାଇଁ, ସେ ଜେଟ୍ ସ୍ପ୍ରେ ମାରିଦେଲି ସାର୍। କୁହନ୍ତି ନା ଫାଟିକି ଚାରି ଫାଳ ହେଇଯାଏ, ମୋର ସ୍କୋୟାର ହେଇକି ପଛଟା 16 ଫାଳ ହେଇଗଲା। ଗୋଟେ ମୋମେଣ୍ଟ ପାଇଁ ଲାଗିଲା ସେଇଟା ଜେଟ୍ ସ୍ପ୍ରେ ନୁହେଁ, ଦମକଳ ଆଣିକି ମୋ ପଛପଟେ ଲଗାଉଛନ୍ତି। 6 ଦିନ ଝାଡ଼ା ଯିବା ପାଇଁ ଡରିଲି, 7 ଦିନ ମୋତେ ମାନେ କ'ଣ ଜ୍ୱର ହେଇଗଲା। ତ ଆପଣମାନଙ୍କୁ ବି କହୁଛି, ଯେତେବେଳେ ଯିବେ ଆଗରେ ଫୁସ୍ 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 ଚେକ୍ କରନ୍ତୁ, ସବୁ ଜିନିଷ ଚେକ୍ କରିକି ତାପରେ ଯାହା କରୁଛନ୍ତି କରନ୍ତୁ। ଗୋଟେ କଥା ଅଛି ସାର୍, ଆପଣ ବି ସନ୍ତୁ ସାର୍ ଅଛନ୍ତି, ମଳୟ ସାର୍ ଅଛନ୍ତି, ବିଶାଳ ସାର୍ ଅଛନ୍ତି। ମଳୟ ସାର୍ଙ୍କ କଥା ଛାଡ଼ନ୍ତୁ, ସିଏ ତ ତାଙ୍କର ତ ପବନ ଲୋକ, ତାଙ୍କୁ କ'ଣ କହିବି ଆଉ ସାର୍ଙ୍କୁ। ଆଉ ବିଶାଳ ସାର୍ଙ୍କୁ ଯଦି କିଛି କହିହେବନି, ମୁଁ ଯଦି ସେ ଓକିଲ ଲୋକ କିଛି ଗୋଟେ କହିଦେଲେ ମୋର ଡିଫେମେସନ୍ କେସ୍ ପକାଇଦେବେ। ଯଦି ମୋ କଥା କିଏ ବୁଝିପାରିବେ, ସେଇଟା ହେଉଛନ୍ତି ସନ୍ତୁ ସାର୍, କମେଡ଼ିଆନ୍ ଲୋକ, କମେଡ଼ିଆନ୍ ଲୋକଙ୍କୁ ବୁଝିପାରିବେ। ସାର୍ ଅଛି ଲାଇଫ୍ରେ ରିଭଲ୍ୟୁସନ୍ ଦରକାର, ଛୋଟରୁ ବଡ଼ ହେବା, ବଡ଼ରୁ ବେଶୀ ବଡ଼ ହେବା, ବେଶୀରୁ ବେଶୀ ବଡ଼ ହେଉନି, ବେଶୀ ବଡ଼ଟା ଭଲ ନୁହେଁ, ଛୋଟରେ ହିଁ ଅଟକିଥାଉ। ତ ଆମ ଘର ଜଣେ ପଡ଼ୋଶୀ ଅଛନ୍ତି, ସେ ପଡ଼ୋଶୀଙ୍କର ତାଙ୍କର ଯେତେବେଳେ ଝଗଡ଼ା ହୁଏ ସ୍ୱାମୀ ସ୍ତ୍ରୀଙ୍କ ଭିତରେ, ସିଏ କ'ଣ କଲେ ନା ପ୍ରଥମେ ପ୍ରଥମେ ଚାମଚ ଛାଟି ମାରୁଥିଲେ, ଚାମଚ ଛାଟି ଦେଉଥିଲେ। ତାପରେ ରିଭଲ୍ୟୁସନ୍ ହେଲା, ଏଇ ଯେ ବେଲଣା ପାଟି ଫିଙ୍ଗିଦେଲେ। ତାପରେ ରିଭଲ୍ୟୁସନ୍ ହେଲା, ବାଲ୍ଟି ଫିଙ୍ଗିଦେଲେ। ରିଭଲ୍ୟୁସନ୍ ହେଲା, ତାଡ଼ିଆ ଫିଙ୍ଗିଦେଲେ। ମୁଁ କାଲି ଶୁଣିଛି ତାଙ୍କର ଏମିତି ରିଭଲ୍ୟୁସନ୍ ହେଇଛି, ଇଣ୍ଡିଆନ୍ ଗ୍ୟାସ୍ଟାକୁ ଫିଙ୍ଗି ଦେଇଛନ୍ତି ତା ସ୍ୱାମୀ ଉପରେ। ତା ସ୍ୱାମୀ ଏବେ ରିଭଲ୍ୟୁସନ୍ ଦ୍ୱାରା ସେ ଏବେ ସ୍ୱର୍ଗର ଅଛି, ସେ ତାରି କ'ଣ କିଡ଼ନୀ କାଟି ଦେଇକି ତାରି ଟ୍ରିଟମେଣ୍ଟ କରିଦେଲେ, ଭଗବାନ ଜାଣନ୍ତି। ତ ଏଇସବୁ କଥା, ତ that's my time. ତ
ଶୁଭମ, ମୁଁ ଦେଖିଲି ତମର ସେନ୍ସ ଅଫ୍ ହ୍ୟୁମର ବହୁତ ବଢ଼ିଆ ଅଛି, ଆଉ ତମେ ବହୁତ ଆଗକୁ ଯିବ।
Thank you, thank you, thank you, thank
ଆସ ଆସ ଜଲ୍ଦି ଆସ ମୋ କୋଳକୁ।
ନା, ସେ ଆସିଗଲାଣି,
ଆସିଗଲେଣି।
ଗଲି ଫ୍ଲୋର ଉପରକୁ।
ସେଇଠି ଛିଡ଼ା ହେଇଛି, ଆସିଗଲା।
ଆରେ
ଆରେ।
ତ ନମସ୍କାର, ମୁଁ ନିର୍ମଲ, ଆରମ୍ଭ କରିବା।
ତ ଆସିଲା ବେଳଠାରୁ ମୁଁ ଦେଖୁଛି ସମସ୍ତଙ୍କର କିଛି ନା କିଛି ପ୍ରୋବ୍ଲେମ୍ ଅଛି, କିନ୍ତୁ ସବୁ ପ୍ରୋବ୍ଲେମର ଗୋଟିଏ କାରଣ କି ମାଣ୍ଡୁ ମାଣ୍ଡୁ ମାଣ୍ଡୁ। ମାନେ ମୁଁ ଭାବୁଛି, ଆପଣମାନେ ଭାବୁଛନ୍ତି ସତରେ ମୋର ଗୋଟେ ମାଣ୍ଡୁ ଥିବ ବୋଲି ଲାଗୁଛି?
ନା, ମତେ କାହିଁ ଲାଗୁନି।
ଆରେ ହଁ, କାହିଁକି ନା ମିଠା ଫଳକୁ ପୋକମାନେ ହିଁ ଖାଆନ୍ତି। ବଟ୍ ଅବଭିୟସଲି ମାଣ୍ଡୁ ଗୋଟେ ଅଛି। ତ ଯେତେବେଳେ ଆଜ୍ଞା ଆମେ ସ୍କୁଲରେ ପଢ଼ୁଥିଲୁ, ତ ଆମର ଗୋଟିଏ ଲକ୍ଷ୍ୟ ଥିଲା, ଆମେ କେମିତି ମାଣ୍ଡୁ ଗୋଟେ ପଟେଇବୁ। କ'ଣ ଥିଲା? ମାଣ୍ଡୁ ଗୋଟେ ପଟେଇବୁ। କିନ୍ତୁ ଆଜିକାଲିକା ସ୍କୁଲ ଆଉ ପୂର୍ବର ସ୍କୁଲ ଭିତରେ ବହୁତ ଫରକ। ଯେତେବେଳେ ଆଗେ ସ୍କୁଲରେ ସାର୍ ମାନେ ପଢ଼ଉଥିଲେ, ସେମାନେ ଏ ଫର ଆଜ୍ଞା apple, A for aeroplane, B for ball, B for balloon ଏମିତି ପଢ଼ଉଥିଲେ। କିନ୍ତୁ ଯେତେବେଳେ 2000, 2002, 3 ମସିହାରେ ଯେତେବେଳେ ଯେଉଁ ମାଷ୍ଟରମାନେ ଆସିଲେ, ସେମାନେ କ'ଣ ପଢ଼େଇଲେ କି ଏ ଫର ହେଉଛି Anjali, B for baby, C for cutie, D for Dolly, E for Emily, ଏମିତି ସବୁ ପଢ଼େଇଲେ। ଆଉ ଯେଉଁମାନେ କରୋନା ପରବର୍ତ୍ତୀ ଛୁଆ, ତାଙ୍କୁ ଯେଉଁ ମାଷ୍ଟରମାନେ ପଢ଼େଇବେ, ସିଏ କ'ଣ ଆଉ ଏ ଫର ଆପୁଲ ନା ଏ ଫର ଅଞ୍ଜଳି, ଏ ଫର କ'ଣ ପଢ଼େଇବେ? ସିଏ ଆଜ୍ଞା ଆରମ୍ଭ କଲେ A for Android, B for blogging, C for ହେଉଛି comment, D for duet, E for editing, F for following, G for guys, H for ହେଉଛି ହ୍ୟାଲୋ ଗାଏଜ୍, ଏଲ୍ ହେଉଛି ଲାଇକ୍, ଏସ୍ ହେଉଛି ସେୟାର ଆଣ୍ଡ ସବସ୍କ୍ରାଇବ୍। ଆଜିକାଲି ସ୍ୱାମୀ ସ୍ତ୍ରୀ ମାନେ ବାହା ହେଲେ କିଏ ଆଜ୍ଞା ତୀର୍ଥ ଯାଉଥିଲେ, କିଏ ଆଜ୍ଞା ପୁରୀ ଯାଆନ୍ତି ଜଗନ୍ନାଥ ଦର୍ଶନ କରିବା ପାଇଁ। କିନ୍ତୁ ନା, ଆଗେ ବାହା ହେଲା ମାନେ ଆଗେ ଆଜ୍ଞା ଗୋଟେ ୟୁଟ୍ୟୁବରେ ଗୋଟେ ଚ୍ୟାନେଲ ଖୋଲା ହେଇଯାଉଛି। ଇଏ ଆଜ୍ଞା ହେଉଛି ଆଜିକାଲିକା ମାଣ୍ଡୁ। ଆଉ ଆମ ଭଳିଆ ଯେଉଁମାନେ ଅଖଣ୍ଡ ସିଙ୍ଗଲ ଥିଲେ, ସେମାନେ ଆଜ୍ଞା କ'ଣ କରିବେ? ସ୍କୁଲ ଝିଅଙ୍କୁ ପ୍ରପୋଜ ମାରିବେ। ସିଏ ଆଜ୍ଞା ଆଉ ନିସ୍ତାର ନାହିଁ। କାହିଁକିନା ଆଜ୍ଞା 15-16 ବର୍ଷର ଝିଅକୁ କଲେ ଆଜିକାଲି ପ୍ରପୋଜ, ସିଏ ବି କହୁଛି ସରି, ମୁଁ ଆଗରୁ ଅଛି କାହା ସାଥେ ଏନଗେଜ। ଆଜ୍ଞା ପୁରୁଣା ଗାଡ଼ିକୁ ମରାମତି କରି ଯେମିତି ବିକୁଛି ଗ୍ୟାରେଜ, ସେମ୍ ନିୟମ ଆପ୍ଲାଏ ହେଉଛି କରିଲେ ଆରେଞ୍ଜ ମ୍ୟାରେଜ। ଆଜିକାଲି ସିଏ ବାହା ହବ ଯିଏ ଆମ ଭଳି ଆଗରୁ ସେଟିଂ କରିଛି, ନହେଲେ ସନ୍ତୁ ଭାଇ ତମେ ଭାବି ନବ ତମ ଜନ୍ମ ଖାଲି ଜନଗଣନା ପାଇଁ ହେଇଛି ଆଉ କ'ଣ। ତ ଏଇଭଳିଆ। ଆଉ ଆଜ୍ଞା ଆମେ ଟିକେ ଆଜ୍ଞା ଈଶ୍ୱର ପ୍ରେମୀ, ଆମେ ଆଜ୍ଞା କ'ଣ କରିବୁ? ଈଶ୍ୱରଙ୍କ ନିକଟକୁ ଗୋଟେ ଦରଖାସ୍ତଟିଏ ଦବୁ। ତ ଆଜ୍ଞା ଆରମ୍ଭ କଲି ଦରଖାସ୍ତ, ଆଜ୍ଞା ପର୍ସନାଲ ଦରଖାସ୍ତ। ମାନନୀୟ ଈଶ୍ୱର, ନିବେଦନର ଅଭିପ୍ରାୟ ଏହି କି ମୋର ଏମିତିକା କନ୍ୟା ଗୋଟେ ମଞ୍ଜୁର କର ଆଜ୍ଞା, ଯିଏ ସେବା କରୁଥିବ ମୋ ବାପା ମାର, ରିଲ୍ସ କରିବାକୁ ଇଚ୍ଛା ନଥିବ ତାର, 10 ପଦେ ଦେଉଥିବ ପଦେ ଉତ୍ତର। ଈଶ୍ୱରଙ୍କ ନିକଟକୁ ଦରଖାସ୍ତ ଯାଇଛି। ଈଶ୍ୱର କହିଲେ, ବତ୍ସ, ତୁମେ ପଠେଇଥିବା ଦରଖାସ୍ତ ଆଜି ପାଇଲି, ଦରଖାସ୍ତ ପଢ଼ି ସାରି ବହେ ହସିଲି। ଆଉ ଆଜିକା ସମୟରେ ଯଦି ଏମିତିକା ଝିଅ ଖୋଜିବୁ, ତଥାସ୍ତୁ କରୁଛି ତୁ ଶଳାଟା ବାଡ଼ୁଅ ମରିବୁ। ଆଜ୍ଞା ଏଇଭଳିଆ। ଆଉ ଆଜ୍ଞା ଝିଅମାନେ ଯଦି ଈଶ୍ୱରଙ୍କୁ ଦରଖାସ୍ତ ଦେବେ, ସିଏ ଆଜ୍ଞା କେବେ ଦେବେ? ପରଫେକ୍ଟ ଟାଇମ୍ ହେଉଛି ଆଜ୍ଞା କ'ଣ? ଜାଗର। ସିଏ ଆଜ୍ଞା ଈଶ୍ୱରଙ୍କୁ ପଠେଇଲେ, ମାନନୀୟ ମହାପ୍ରଭୁ ଭୋଳାଶଙ୍କର, ଏ ମହାଶିବରାତ୍ରି ଜାଗରରେ ଏମିତି ବର ଗୋଟେ ମଞ୍ଜୁର କର, ଯାହା ପାଖରେ ଥିବ ଗାଡ଼ି ଘୋଡ଼ା ଆଉ କୋଠା ଘର, ଗଞ୍ଜଣା ଦେବାକୁ ନଥିବେ ଶାଶୁ ଶ୍ୱଶୁର, ନଥିଲେ ବେଟର ହବ ନଣଦ ଦିଅର, ଓ ଦିନ ଯାକ ଅଫିସରେ ଖଟିବ ମୋ ବର, ରିଲ୍ସ କରି ଘର ଦ୍ୱାର କମ୍ପେଇବି ମୁହିଁ। ତ ଏଇଭଳିଆ ଆଜ୍ଞା। ଆଉ ଆଜ୍ଞା ଆଜିକାଲିକା ଝିଅଙ୍କୁ ଯଦି ଆପଣ ଆଜ୍ଞା ବିଶ୍ୱାସ କରିବେ ଆଜ୍ଞା, ଧୋକା ଖାଇଯିବେ। ସନ୍ତୁ ଭାଇ କହିବି ଆଜ୍ଞା, କଥାରେ ଅଛି ଆଜ୍ଞା ମାଣ୍ଡୁ, ଆଜ୍ଞା ମାଣ୍ଡୁ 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 କରିବ ତମକୁ ନାଣ୍ଡୁ, ଯାହାର ଅଛି ମାଣ୍ଡୁ ଆଜ୍ଞା ସିଏ ହେଉଛି ଗୋଟେ ଗବଗାଣ୍ଡୁ। ଆଉ ଆମେ ଆଜ୍ଞା କ'ଣ କରିବା ଆଜ୍ଞା ମାଣ୍ଡୁ ପାଇଁ କିଏ କ'ଣ ଆଜ୍ଞା କରେ, ଆମେ ଆଜ୍ଞା ଓଷା ବ୍ରତ ସବୁ କରୁଛୁ। ଗୋଟେ କଥାଟିଏ କହୁଛି, ଆଜି ମୋର ମାଣ୍ଡୁଟିଏ ନିହାତି ଦରକାର, ମାଣ୍ଡୁ ପାଇଁ କରୁଛି ମୁଁ 100 ସୋମବାର, ଜୁତିଆ ଓଷା କରୁଛି ମାଣ୍ଡୁଟିଏ ପାଇଁ, 5 ପାଳି ଶନି ମେଳା କରିଅଛି ମୁହିଁ, ହେଲେ ଆଜ୍ଞା ମାଣ୍ଡୁଟିଏ ମିଳୁନାହିଁ।
ବାह ବାହ।
ଦେଖାଯାଉ ମହାପ୍ରଭୁ ଭୋଳାଶଙ୍କରଙ୍କର କେବେ ଲଟେରୀ ଲାଗୁଛି। ତ ଦିନେ କ'ଣ ହେଇଛି, ଏମିତି ମୁଁ ରାତିରେ ଶୋଇଥିଲି, ଭଗବାନଙ୍କର ଗୋଟେ ମେସେଜ ଆସିଲା ମୋ ପାଖକୁ, ପୁରା ଡାଇରେକ୍ଟ ମେସେଜ ଆସିଛି ଆଜ୍ଞା। କହିଲେ, ବତ୍ସ, ତୁ ମାଣ୍ଡୁ ପାଇଁ ଯେଉଁ କଳବଳ ବିକଳ ହଉନୁ ଆଜ୍ଞା, ଲଭର ମାନେ କ'ଣ ଜାଣିଛୁ? ମୁଁ କହିଲି, ପ୍ରଭୁ କ'ଣ ଆଜ୍ଞା? ଲଭ ଏଲ୍ରେ ହେଉଛି ଲହ ଲହକା ପତର ବଙ୍କା, ସେଇଠି ପ୍ରେମ ଯୋଉଠି ଟଙ୍କା। ଓରେ ହେଉଛି ଓଠରେ ହସ ଆଖିରେ ଲୁହ, ଧରମ ଭାଇକି ପ୍ରବଳ ଭୟ। ଭିରେ ଭଲ ଲାଗିବ ଭାରି ବାସିବ, ପୁରୁଣା ହେଲେ ନୂଆ ଖୋଜିବ। ଆଉ ଇରେ ଆମର ଯେଉଁ ମଳୟ ସାର୍ ଅଛନ୍ତି, ଏକା ଅଛ ବୋଲି ଦୁଃଖ କର ନା, ପ୍ରେମ କିଳା ସିଏ ଭାରି ଯନ୍ତ୍ରଣା। କାହିଁକିନା ଆଜ୍ଞା ଝିଅମାନେ ଯେତେବେଳେ ଛାଡ଼ିକି ଯିବେ, ସିଏ ଆଜ୍ଞା ବାହାନା ହିଁ ଦେବେ। କହିବି ସାରେ, ସେ ବାହାନା ହେଉଛି ଆଜ୍ଞା ABCDEF। ଏରେ ହେଉଛି ଆମ ଘରେ କେହି ରାଜି ହେଉନାହାନ୍ତି, ବିରେ ବାପା ଜାଣି ଦେଇଛନ୍ତି, ସିରେ ଚାକିରି ବାକିରି ନାହିଁ କହିବି କ'ଣ, ଡିରେ ହେଉଛି ଦେହ ସିନା ଆଉ କାହାର, ମନ ପାଇଁ ଏକୁଟିଆ ତମର, ଇରେ ଏସବୁ କଥା ଛାଡ଼, ଫଟୋ ମୋର ଡିଲିଟ୍ କର, ଏଚରେ ହୃଦୟ କରିକି ପୁରା ବଡ଼। ଆଜ୍ଞା, ଏଇଭଳିଆ ଝିଅଙ୍କର ଆଜ୍ଞା ବାହାନା। ଆଉ ବହୁତ ସାରା ପିଲା, ମୁଁ ବି ଆଜ୍ଞା ମୋ ବୋଉକୁ ଯେତେବେଳେ କଳା ଚନ୍ଦନ ଟୀକା ଲଗେଇ ଦେଇକି ମୋତେ ବୋଉ ସ୍କୁଲକୁ ପଠାଏ, ସେତେବେଳେ ଆଜ୍ଞା ମୁଁ ଭାବେ କାହିଁକି ମୋର ମାଣ୍ଡୁଟିଏ ଗୋଟେ ସେଟିଂ ହେଉନି। ଆଜିକାଲିକା ଝିଅ ଆଜ୍ଞା ଯେଉଁ ଭଳିଆ ପୁଅ ଖୋଜୁଛନ୍ତି, ଯଦି କେହି ବି ଏଠି ବାଡ଼ୁଅ ଅଛ, ସିଙ୍ଗିଲ ଅଛ, ଏଇଟା ଜାଣି ରଖିବା ନିହାତି ଆବଶ୍ୟକ। ଆଜ୍ଞା, ସଙ୍ଗୀତର ସାତ ସୁର, ମାଣ୍ଡୁମାନଙ୍କର ବି ସାତ ସୁର। ସାରେ ଗାମା ପାଧାନି। ସାରେ ହେଉଛି ଶାନ୍ତ, ଶିଷ୍ଟ, ସରଳ ଆଉ ଆଜ୍ଞାଧୀନ। ରେରେ ହେଉଛି ରେଷ୍ଟ ନ ନେଇ ଖଟୁଥିବ ରାତି ଦିନ। ଗାଁରେ ହେଉଛି ଗାଡ଼ି ମଟର ଥିବ ଆଉ ଥିବ ଅମାପ ଧନ। ମାରେ ହେଉଛି କ'ଣ? ମାଡ଼ି ଯାଉଥିବ ଶ୍ୱଶୁର ଘର, ସ୍ତ୍ରୀ କହିଦେବ ଯୋଉଦିନ। ତ ଏଇଭଳିଆ ଆଜ୍ଞା ବହୁତ ସାରା ବାହାନା ଅଛି ଝିଅମାନଙ୍କର। କାହିଁକିନା ଆପଣମାନେ ଦେଖିବେ ମନ୍ଦିରରେ ଯେତେବେଳେ ଯାହା ବି ଆପଣ ଦେଖିବେ ସବୁ ଝିଅଙ୍କର ନାଁ। ସିଏ ଆରତୀ ହଉ, ପୁଷ୍ପାଞ୍ଜଳି ହେଉ, ସେ ବନ୍ଦିତା ହଉ, ବନ୍ଦନା ହଉ, ସେ ଯାହା ବି ହଉ, ସବୁ ହେଉଛି ଝିଅଙ୍କର ନାଁ। ପୁଅଙ୍କର ନାଁ କ'ଣ? କେବଳ ହେଉଛି ଘଣ୍ଟା, ଯିଏକି ସମସ୍ତେ ଆସନ୍ତି, ବଜେଇ ଦେଇକି ପଳାନ୍ତି। ଏଇଭଳିଆ ହେଉଛି ପୁଅଙ୍କର ନାମ। ଆଜ୍ଞା, ଏତିକି, ଧନ୍ୟବାଦ।
ନିର୍ମଳ କୁମାର ସାହୁ, ଅତି ସୁନ୍ଦର, ଚମତ୍କାର, ବଢ଼ିଆ କଥା କହିଲ ଆଉ ତାକୁ ଟିକେ ଗୀତ ଶୈଳୀ କହିଲ, ବହୁତ ମଜା ଲାଗିଲା।
ପୁରା ତ ABCD ବତେଇଦେଲ, ପୁରା ପଢ଼େଇଦେଲ, ଆଉ କ'ଣ ଏ ଫର।
ହଁ, ସେ ଆଜିକାଲି ବା ସେଇ ଛୁଆଙ୍କୁ ପଢ଼ଉଛନ୍ତି, ନହେଲେ ଆଉ ସେ ବୁଝୁନାହାନ୍ତି। ଆଉ ଏ ଫର ଆପୁଲ କହିଲେ ଛୁଆ ମନେ ରଖୁନାହାନ୍ତି। ଅଞ୍ଜଳି।
ଠିକ। ତାହେଲେ ଫାଇନାଲି ତମର ମାଣ୍ଡୁ ଅଛି ନା ନାହିଁ?
ହଁ, କହିବି, keep it secret until it success.
ଆଚ୍ଛା।
ଗୋଟେ ବଢ଼ିଆ ଜିନିଷ ମୋ ଭାଇ ଲେଖିଛି, ସ୍କୁଲ ଏବଂ କଲେଜରେ ଘଟିଥିବା ଫନି ମୁମେଣ୍ଟ, ଆମେ ପାଠ ଛଡ଼ା କିଛି ଜାଣିନୁ।
ନାଇଁ, ସେ ଜାଣିନି ତ, ଦେଖିଲେନି, ଖାଲି ABCD ହିଁ କହିଚାଲିଲା ଆଉ।
ବା।
ହେଇବା ପାଠ, ପ୍ରେମ ପାଠ, ଆଉ ତାଠାରୁ ବଡ଼ ପାଠ।
କିନ୍ତୁ ମୋତେ ଯାହା ଲାଗୁଛି ସମ୍ପୂର୍ଣ୍ଣ ପାଠ ପଢିନି, ନହେଲେ ଜେଡ୍ ଯାକେ ଯାଇପାରିଥାନ୍ତା।
ଯାଇପାରିଥାନ୍ତା, ହଁ।
ସେ ବି
କାହିଁକିନା ସାରେ, କାହିଁକିନା ପାଠର ପଢ଼ିବାର ବୟସ କିଛି ନାହିଁ। ଏବେ ଜଷ୍ଟ 26, ଆଗକୁ ଅଛି, ଜେଡ୍ ପର୍ଯ୍ୟନ୍ତ ପଢ଼ିବି।
ଆଉ ମୁଁ ଆଶା କରୁଅଛି ତମେ ଆଗକୁ ଆହୁରି ପଢ଼ି ଚାଲ, ଜେଡ୍ କ'ଣ ତା ଉପରକୁ ବି ଯାଅ ତ।
ହଁ।
ଆମେ ଆଗାମୀ ଧନ୍ୟବାଦ ଆମେ
Thank you.
Thank you, ବଢ଼ିଆ କଲ।
ତ ଏବେ ସମୟ ଆସିଯାଇଛି ପ୍ରଥମ ନାରୀଙ୍କୁ ଏଇଠି
ଏ ଏ, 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 ବଦମାସ।
ଇନଭିଟେସନଟା ଦେବା ପାଇଁ।
ମୁଁ ଡାକିବି ନାରୀ।
ହଉ, ଠିକ ଅଛି, ଠିକ ଅଛି।
ହଁ, ନାଇଁ, ତମେ ଡାକ, ତମେ ତମେ ଗୋଟେ କୁଣିଆ ଆମର, ତମେ ଡାକିବ ନା?
ତମେ ଡାକ, ତମେ ଡାକ।
କଣ ବାବା, କଣ ଭାବୁଛୁ?
ଆରେ, ତମେ ଡାକିବ।
ନାରୀକି ମୁଁ ଡାକିବି, ତମେ ଜଣେ କଥା ହେଇକି ସିଆଡ଼ୁ ନାଇଁ?
ନାଇଁ, ତମେ ଡାକ, ତମେ ଡାକ।
ତମେ ଡାକ, ଡାକ।
ଆରେ ଆରେ, ଆସ୍ତେ।
ଏବେଠାରୁ ଖସନି ମ, ନିଅ, ଡାକ।
ଡାକ।
ଏ କ'ଣ ଲେଖିଛି ଇଂଲିଶରେ ବାବା?
ପ୍ରଜ୍ଞା, ପ୍ରଜ୍ଞା।
ଆଚ୍ଛା, ପ୍ରଜ୍ଞା ପରମିତା, ଏଟା କ'ଣ?
ପାତ୍ର।
ପାତ୍ର।
ପାତ୍ର, please madam, please come. ନମସ୍କାର, ନମସ୍କାର।
ଆଉ ତମର ଏଇଟା ପ୍ରଥମ ଥର ଏମିତି ଶୋ କରୁଛ, ଷ୍ଟେଜରେ ଶୋ କରୁଛ ନା ଆଗରୁ ବି କରିଛ?
ନାଇଁ ସାର୍, ଆଗରୁ ବହୁତ ଥର।
କୋଉଠି କରିଛ? ସ୍କୁଲରେ କରିଛ, କଲେଜରେ କରିଛ?
ନାଇଁ ସାର୍, ଆଉ ଗୋଟେ ରିଆଲିଟି ଶୋ।
ଆରେ ଆରେ।
ଓହୋ, ଆଚ୍ଛା, ଆଚ୍ଛା।
ଆଚ୍ଛା, beautiful,
ଆରେ ତାହେଲେ ଆଉ ଲେଟ୍ କାହିଁକି, ଆରମ୍ଭ କର।
ଜାଣିଛନ୍ତି ନା, ମୋ ହାଇଟ୍ ନା ବହୁତ ସର୍ଟ, ସେଥିପାଇଁ ସମସ୍ତେ ମୋତେ ବହୁତ ଇନସଲ୍ଟ କରନ୍ତି। ଦେଖୁନାହାନ୍ତି, ଚାଖଣ୍ଡିଆ ଗୋଟେ ହିଲ୍ ଖଣ୍ଡେ ପିନ୍ଧିକି ମୁଁ ଆସିଛି। ମାନେ ଏତେ ଏତେ ପିଲା ଅଛନ୍ତି, ସବୁ ହାଇଟ୍, ହେଲେ ମୁଁ ଏତେ ଛୋଟ, ଯେଥିପାଇଁ ମୋତେ ସମସ୍ତେ ବଟକି ବୋଲି ହିଁ କହନ୍ତି। ମାନେ ମୁଁ କ'ଣ କରିବି ମୁଁ ବୁଝିପାରୁନି। ଗେଡ଼ା ହେବା କ'ଣ ଅଭିଶାପ? ବିଶାଲ ସାର୍, ଆପଣ କୁହନ୍ତୁ, ଗେଡ଼ା ହେବା କ'ଣ ଅଭିଶାପ?
ନା, କିଏ କହିଲା?
ସାର୍, ଆପଣ ତ ଟିକେ ମିଡିଲ୍ ଅଛନ୍ତି ନା।
ଏ ବାବୁ, ଏ ବାବୁ, ଆରେ ଯିଏ ଗେଡା।
ଆରେ, ମିଡିଲ କହିଲେ, ଗେଡା କହିନାହାନ୍ତି।
ମୁଁ ଗେଡା ତ?
ନାଇଁ ସାର୍, ଆପଣ ମୁଁ ମିଡିଲ୍ କହିଲି, ମୁଁ ଗେଡ଼ା କହିଲି।
ନା, ଆରେ ମୁଁ 5 ଫିଟ 6-7 ଇଞ୍ଚ ଥିଲି, ତାପରେ କୋଭିଡ ଆସିଲା, ତାପରେ ବାତ୍ୟା ଆସିଲା, ତାପରେ ତ ସରକାର ଚେଞ୍ଜ ହେଇଗଲା, ମୁଁ
ଭାଇଙ୍କ ପାଇଁ ଗୋଟେ ହିଲ୍ ଆଣିବା ଦାୟିତ୍ୱ ତମର ରହିଲା।
ଆଜ୍ଞା ସାର୍। ସାର୍, ଏମିତି ନା ପେନସିଲ୍ ହିଲ୍ ଆଣିଲେ ଭାରି ଭଲ ହବ।
ସେ ପେନସିଲ, ପେନ୍, ସବୁ ପ୍ରକାର ହିଲ୍ ପିନ୍ଧି ପାରିବେ।
ଆରେ, ତମେ ଖାଲି ଏ ମନ ଦୁଃଖ କଲ ଆଉ।
ନା।
ଆରେ ବାବୁ, ତମେ କହିବାକୁ ଦିଅ।
ହଁ, କୁହନ୍ତୁ।
କୁହନ୍ତୁ ମ୍ୟାଡ଼ାମ।
ସେଥିପାଇଁ କ'ଣ ହେଇଛି ନା, ମୋର ଗୋଟେ ଭଉଣୀ, ସେ ବାହା ହେଇଯାଇଛି, ତାର ମୋର ଯାଇଛୁ ଗୋଟେ ସମ୍ପର୍କୀୟ ମାଉସୀ ଘରକୁ। ସିଏ ସେଠି କ'ଣ କରିଛନ୍ତି ନା, ତା ଶାଶୁ ମୋତେ କହିଲେ କି, ଆରେ ତୋ ଝିଅ ଇଏ ପରା। ମୁଁ କହିଲି, ଆରେ ମୁଁ ତା ଝିଅ ନୁହଁ, ମୁଁ ତା ଭଉଣୀ। ସବୁ କାଠ ନା। ଆଲୋ ମା, ତୋ ହାଇଟ୍ ତ ଦେଖିଲେ ତ ଜଣାପଡ଼ୁଛି ତୁ ଗୋଟେ ଛୋଟ ଛୁଆ, ଷଷ୍ଠ ସପ୍ତମରେ ପଢ଼ୁଛୁ। ଆଲୋ ତୁ କ'ଣ କହୁଛୁ ମାନେ ତୁ ତା ଭଉଣୀ ବୋଲି? ହେ ପ୍ରଭୁ, ମାନେ ମୋତେ ଏମିତି ଇନସଲ୍ଟ ଲାଗିଲା ସେଦିନ, ମୁଁ କିଛି ଖାଇଲିନି। କିଛି ଖାଇଲିନି ବୋଲି ତ ମୁଁ ଆଜି ମାନେ ଏତେ ପତଳା ଅଛି। ବିଶାଲ ସାର୍, ଆପଣଙ୍କୁ ନା ମୁଁ ଆଗରୁ ଦେଖିଛି।
ଦେଖିଛନ୍ତି?
ହଁ।
କୋଉଠି ଦେଖିଛନ୍ତି?
କୋଉଠି?
ସାର୍, ୟୁଟ୍ୟୁବରେ।
ୟୁଟ୍ୟୁବରେ ଦେଖିଛନ୍ତି ତ?
ହଁ, ଆପଣଙ୍କ ଯୋଉ ଓଡ଼ିଆ ମିଡ଼ିୟମ ପିଲା, ଆଉ ପୁରା ଗୋଳି ଛିନଛତର କରିଦେଇଛନ୍ତି। ମାନେ ମୁଁ ଆପଣଙ୍କର ଗୋଟେ ବଡ଼ ଫ୍ୟାନ୍।
ଆରେ ବାସ୍ ବାସ୍। ଆରେ ଧନ୍ୟବାଦ, ଧନ୍ୟବାଦ।
ହେଲା ଆଉ, ହେଲା ଆଉ, ଏ ପ୍ରସ୍ତାବ ପଡୁଛି ଆଉ।
ହଁ?
ଏରା ପ୍ରସ୍ତାବ ପଡୁଛି।
ମାନେ ମୋର ଗୋଟେ ଭାଇଟାକୁ ମୁଁ କହିଲି, ମୁଁ କ'ଣ କରିବି, ମୁଁ ମାନେ ଯାଉଛି କିଏ କିଏ ହବ ଓଡ଼ିଶାର ନେକ୍ସଟ କମେଡ଼ିଆନ୍ ଅଡ଼ିସନ୍ ଦେବାକୁ। ମୋତେ କ'ଣ କହିଲେ, ମୁଁ କହିଲି ଟିକେ ନର୍ଭସ୍ ଅଛି, କ'ଣ କରିବି ଟିକେ କହ। ନା, ଆସ୍କା ଫଟି ଗୋଟେ ମାରିଦେ, କିଛି ନ ମାନେ ପୁରା ମାନେ ତୁ ଟେନସନ୍ ଫ୍ରି ହେଇକି ଯାଇକି ବଢ଼ିଆ ସେଠି ଅଡ଼ିସନ୍ ଦେବୁ। ମୁଁ କହିଲି, ମଦ କେମିତି ମୁଁ ପିଇକି ଯିବି? ନହେଲେ ସେ କିଛି ନାହିଁ, ଦି ଢୋକ ମାରିଦେଲେ ତ ପୁରା ଦିନରେ ଜହ୍ନ ଦେଖାଯିବ ଆଉ।
ନା ନା, ବୋଧେ ମାରିକି ଆଇଛ ତମେ। ଶୁଣ ଶୁଣ, ରୁହ ରୁହ ବାବା, ତମେ ବୋଧେ ମାରିକି ଆଇଛ। କଥା ଏମିତି କହୁଛ, ପୁଣି ତାକୁ କହୁଛ ସୁନ୍ଦର, ତମ ଭ୍ୟୁ ଦେଖିଛି, ଏଠୁ ଦେଖିଛି।
ନାଇଁ, ନାଇଁ।
ମୁଁ କ'ଣ କହୁଛି?
ଏ ବାବା, ନା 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 ନା, ସେ ବାବା ଭାଇ, ବାବୁ ବାବୁ, ଭଉଣୀଟି ମୋର ବୋଧେ ମାରିଦେଇ ଯାଇଛି ଆସ୍କା ପଟି, ସେଥିପାଇଁ ଆସୁଡ଼ କହୁଛି।
ସନ୍ତୁ ଭାଇଙ୍କର ମନ ଦୁଃଖ ନାହିଁ କି ତମେ ମାରିକି ଆସିଛ, ତାଙ୍କର ଦୁଃଖ କି ତାଙ୍କ ପାଇଁ ଆଣିନ।
ହଉ ହଉ ହଉ, ଭଉଣୀ କହିବାକୁ ଦିଅ।
ସାର୍, ଗେଡ଼ା ହେବାର ଆଉ ଗୋଟେ ଫାଇଦା କ'ଣ କହିଲେ, ଯେତେ ବୟସ ବଢିବ କେହି ଜାଣି ବି ପାରିବେନି ଆକୁ ଏତେ। ମତେ 20 ବୋଲି ଦେଖାଯାଉଛି, କାହାକୁ ଜଣା ପଡୁଛି କି ମୁଁ 20?
ବାସ୍ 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 ବାସ୍।
ନା ନା, ଏ 20 ଇଞ୍ଚ ଭଳିଆ ତ ଦେଖା ହିଁ ହଉଛି।
ହଁ ନା, ଆମ 15 ବର୍ଷ 20 ବର୍ଷ।
ସାର୍, ମୁଁ ଜଣା ପଡୁଛି?
ନା ନା।
ନା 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 ନା।
ମୁଁ ଗୋଟେ ଷଷ୍ଠ ତ ମୋର ପିଲା ଭଳିଆ ଦେଖାଯାଉନି?
ଆଚ୍ଛା, ତମ ଆକ୍ଚୁଆଲି ଏଜ୍ କେତେ?
ମୋର 20।
20। ହାଇଟ୍ କମ୍ ଅଛି ବୋଲି ତ ମତେ ତ ଲାଗୁଛ 13-14 ବର୍ଷ ଭଳିଆ ଲାଗୁଛ। ଆଚ୍ଛା, ମୋ ଏଜ୍ କେତେ କହିଲ?
ଆପଣଙ୍କର 40।
ଆରେ ଆରେ, ହାଇଟ୍ କମିଗଲା ଯେ କିନ୍ତୁ ଏଜ୍ ଲୁଚିଲେନି।
ରୁହ ରୁହ, ତମେ ସତରେ ପିଇଛ ନା? ସତରେ ପିଇଛ ତମେ?
ନାଇଁ ସାର୍, ମୁଁ ଆସ୍କା ବଟି ପିଇନି ଯେ ପିଇବି ବୋଲି ଭାବୁଥିଲି।
ମାନେ ପିଇଲା ପରେ ମତେ 60 କହିଥାନ୍ତ ତ। ହଉ ହଉ ହଉ, ଏ ମ୍ୟାଡ଼ାମ କହିବାକୁ ଦିଅ, କୁହନ୍ତୁ।
ମୁଁ ଗୋଟେ ଥର କଲେଜ ଯାଇଥିଲି, ମୋ ପାଖରେ ଗୋଟେ ଆମ କ୍ଲାସ୍ର 6 ଫୁଟର ଗୋଟେ ପୁଅଟେ ଠିଆ ହେଇଛି। ମୁଁ ତା ପଛପଟୁ ଯାଇକି କହୁଛି, ଭାଇ ଭାଇ, କହିଲେ ମୁଁ କେଉଁ ପଟେ ରାସ୍ତା ମୁଁ ଯିବି? ସେ ଚାରିଆଡ଼େ ଏମିତି ଅନେଇଲା, କିଏ କେହି ତ ନାହାନ୍ତି, କିଏ ଭାଇ ଭାଇ ଡାକୁଛି। ତଳକୁ ଅନେଇଲା ବେଳକୁ, ଆଲୋ ମା ତୁ, ଆଲୋ ତୁ ଏଡ଼ିକିଟା, ତୁ କୁଆଡ଼େ କହୁ ବାଉଳାରେ ବୋଧେ ଅଙ୍ଗନବାଡ଼ି ଯିବା କଥା, ଏଠିକି ପଳେଇ ଆସିଛୁ। ମୁଁ କହିଲି ନାଇଁ ନାଇଁ, ମୁଁ ବା କଲେଜରେ ପାଠ ପଢ଼ୁଛି। ନା, ତୁ କଲେଜ ତୁ କାଇଁ ଜଣା ପଡ଼ୁନୁ। ଏମିତି ମାନେ ମୋ ହାଇଟ୍କୁ ନେଇକି ଯେଉଁ ଭଳିଆ ମୋତେ କଥା କହି ଶୁଣିବାକୁ ପଡ଼ୁଛି, ମାନେ କ'ଣ କରିବି, ଏଇ ଗୋଟେ ହିଁ ଦୁଃଖ, ମୋତେ ବହୁତ କଷ୍ଟ। ମୁଁ ଭଗବାନଙ୍କୁ କହିବାକୁ ଚାହିଁବି, କ'ଣ ପାଇଁ ମୋ ସହିତ ଏତେ ଅନ୍ୟାୟ କଲେ? ଗେଡ଼ା ହେବା କ'ଣ ପାପ କି ସାର୍, ଆପଣ କୁହନ୍ତୁ?
ଜମା ନୁହଁ, କିଛି ପାପ ନୁହଁ। ମୁଁ ରିସେଣ୍ଟ ମୋର ଗୋଟେ କେସ୍ ହେଇଥିଲା, ଗୋଟେ 8 ଫୁଟିଆ ଲୋକ ଆଉ ମୁଁ ଯାଇଛି ପରିବା କିଣିବା ପାଇଁ। ମୁଁ କିଣୁଛି, ସେ ମୋତେ କହୁଛି, ଆରେ ସେ ଲେମ୍ବୁ କେତେ? ମୁଁ କହିଲି, ଆପଣ ନଇଁକି ଦେ କି ଏଇଟା କମଳା ଗୁଡ଼ାକ। ତେଣୁ ସିଏ ମୋତେ ମୁଣ୍ଡିଆ ମାରିଲା। ସେ କହିଲା ଯେ ଆରେ ଭାଇ, ଯାହା ହଉ, ତମେ ହାଇଟ୍ କମ୍ ବୋଲି ତମେ ସବୁ ଜିନିଷ ସତ ଆଉ ଦେଖିପାରୁଛ, ସତ କହିପାରୁଛ। ତେଣୁ ତମ ହାଇଟ୍ କମ୍ ହେବାଟା ଇଏ ନୁହଁ, କିନ୍ତୁ ମୋତେ ଯେଉଁ ବୁଢ଼ା କହିଥିଲ ସେଇଟା ଇମ୍ପୋର୍ଟାଣ୍ଟ। ହଉ, ଯାଉ, ଖୁସି ଲାଗିଲା। ପ୍ରଜ୍ଞା ପରିମିତା ପାତ୍ର, ଅତି ସୁନ୍ଦର ଲାଗିଲା।
ବଢ଼ିଆ କଲ।
ଧନ୍ୟବାଦ। ତମେ ଏତେ ହାଇଟ୍କୁ ନେଇକି ରାଗୁଛ କାହିଁ? ପର୍ସନାଲ କାହିଁ ହେଇଯାଉଛ? ଅଫେଣ୍ଡ କାହିଁ ହେଇଯାଉଛ?
ଆରେ ନା ନା, ମୁଁ ରାଗୁନି, ତମେ ଦିଟା 6 ଫୁଟିଆ ଅଛ।
କିଛି 6 ନୁହଁ, 5'10, ସେ 5 9।
5 11।
ସେ ମାନୁନି ଯେ 9 9।
କେବେ ଯାଇଛ ପୁରୀ? ଯାଇଛ ପୁରୀ?
ହଁ।
ହଁ, ଆଉ କଣ, ମୁଁ ଲଣ୍ଡନରେ ଜନ୍ମ ହେଇଛି, ମୋ ଘର ଭୁବନେଶ୍ୱର ବା, ସେକେଣ୍ଡ ଘର ପୁରୀ।
ଛାଡ଼, ନହେଲେ ତ ମୁଁ ଜଗା ଦର୍ଶନ କରିଥାନ୍ତି। ଇଏ ଛାଡ଼, ନେକ୍ସଟ କିଏ ଅଛନ୍ତି ବାପା?
ନେକ୍ସଟ ଅଛନ୍ତି ଆମର ବା ରାଜୀବ।
ରାଜୀବ କୁମାର ନାୟକ।
Hi sir.
High.
ହାଏ ହାଏ, ରାଜୀବ, ରାଜୀବ କୁମାର ନାୟକ।
ଆଜ୍ଞା।
ଘର?
ବାଲେଶ୍ୱର।
ବାଲେଶ୍ୱର, ଆରେ ବଢ଼ିଆ ଜାଗା।
ଆଜ୍ଞା।
ଲେଖିଛ କମେଡ଼ିଆନ ଛଡ଼ା ଯଦି ଆଉ କ'ଣ ହେବାକୁ ଆଶା ଅଛି, ଲେଖିଛ ସାଉଥ ହିରୋ।
ଆଜ୍ଞା।
ସାଉଥ ହିରୋ ମାନେ କ'ଣ ହବ?
ମାନେ ମୁଁ ଗୋଟେ ରୁମ୍ ଭିତରେ ସବୁବେଳେ ବସିନେ ମୁଁ କମେଡ଼ି ବିଷୟରେ ବେଶୀ ଡିସ୍କସନ୍ କରେନି, କାହିଁକିନା ମୋର ମନଟା ଛୋଟବେଳୁ ଏନି ଟାଇମ୍ ଗୋଟେ ସାଉଥ୍ ହିରୋ ହେବାକୁ, ଥାଲାପତି ବିଜୟ, ଅଲ୍ଲୁ ଅର୍ଜୁନ, ବିଭିନ୍ନ ପ୍ରକାର ଆମର ଯେଉଁ ହେଉଛନ୍ତି ଯେତିକି ସାଉଥ୍ ହିରୋ, ତାଙ୍କ ଡାଇଲଗ୍ ମୁଁ ପୁରା ରୁବରୁ କହିଦେବି।
ଏ ନାଇଁ ମ।
ଅଲ୍ଲୁ ଅର୍ଜୁନର ଗୋଟେ ଡାଇଲଗ କହିଲ।
ଅଲ୍ଲୁ ଅର୍ଜୁନର?
ହଁ।
ଠିକ୍ ଅଛି, କହୁଛି, କେହି ହସିବେନି, କାହିଁକି ନା ମୁଁ ହିରୋ ଭଳିଆ ଡାଇଲଗ୍ଟା କହିବି, ଆପଣ ବି ହିରୋ ଭଳିଆ ରିଆକ୍ସନଟା ଦେବା ଦରକାର ନା। ଆଉ କହୁଛି, बॉर्डर पर दुश्मन का नाम सुनकर उतना खून नहीं खोते जितने तेरे धनुष के नाम से खोता है। तुम उसके भाड़े के टट्टू हो, पर मैं जंगल का वो शेर हूँ कि जिसने जंगल में पैर रखा तो कोई परिंदा भी पर नहीं मार सकता। जानू मेरी है, ये बात भेजे में उतार ले, कोई हमें अलग नहीं कर सकता। इसे हाथ तो लगा कर दिखा, फिर चाहे तू हो या तेरा वो धनुष, तुम्हें तुम्हारे घर के अंदर घुस के मारूंगा। मैं तो ना लड़ने की कसम खाने वाला था, लेकिन आज ईशी देवी के आगे प्रतिज्ञा लेता हूँ, अब एक नया युद्ध आरंभ होगा।
उसकी ताकत मेरा क्रोध, उसका अहंकार और मेरी जीत के बीच जम का ऐलान है। Any time anywhere.
ଆରେ ସୁନ୍ଦର, ବହୁତ ହି ଭଲ।
କିନ୍ତୁ ନା ନା, ଆଲ୍ଲୁ ଅର୍ଜୁନ ଏମିତି କୁହେନି।
ଆଉ?
ଆଲ୍ଲୁ ଅର୍ଜୁନ କୁହେ, ରୋଡ ମାରେଗା ମିଷ୍ଟର ପିଣ୍ଟର, ରୋଡ ମାରେଗା କଚରା
என்னக்கா?
ରୋଡ ମାରେଗା, ରୋଡ ମାରେଗା।
ସାର୍, ଆପଣ ଏତେ ରାଗୁଛନ୍ତି କାହିଁ? ମୁଁ ଦେଖିକି ଡର ଲାଗୁଛି।
ଆଚ୍ଛା, ହଉ ହଉ ଭାଇ, ତାଙ୍କୁ କୁହ କହିବା ପାଇଁ, ମୁଁ କହିପାରିବିନି।
କୁହ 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 କୁହ, ଆଉ କ'ଣ ଅଛି?
ଆଜ୍ଞା, ଆପଣମାନେ ଦେଖିଥିବେ, ମାନେ ଆଜିକାଲିର ଲୋକମାନେ ଆଉ ମାନେ ଯେତେକ ଆମର ପିଲା ଅଛନ୍ତି, ଜମା ଆଉ ଗୁରୁଙ୍କୁ ମାନୁନାହାନ୍ତି। କଥାରେ ଅଛି ଆମର ପୂର୍ବପୁରୁଷରୁ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମା ତସ୍ମୈ ଶ୍ରୀ ଗୁରୁବେ ନମ, ଗୁରୁଙ୍କୁ ନମ। କିନ୍ତୁ ଆଜ୍ଞା, ମୋର ପାଠ ସାଠ ହୁଏନି। ଆପଣମାନେ ଜାଣିଥିବେ, ପାଠ ଆଉ ସାଠ ଜୀବନର ମାନେ ଦୁଇଟା ଅଂଶ, ସାଇ ଆଉ ସ୍ତ୍ରୀ ପରି। ଜଣେ ସ୍ତ୍ରୀ ନହେଲେ ବି ସାଇ ପାଖରେ ନେ ନେ ହେଇକି ବଞ୍ଚିଯିବ କିଛି ଦିନ। କିନ୍ତୁ ଆଜ୍ଞା, ମୋର ଦୁଇଟା ଯାକ ପାର୍ଶ୍ୱ ଜିରୋ। କାହିଁକି ଜାଣିଛନ୍ତି? ମୁଁ ଆଜ୍ଞା ପାଠ ପଢ଼ୁଥିଲି ଯେତେବେଳେ ଶିଶୁ ମନ୍ଦିରରେ, ମୁଁ ମାଷ୍ଟରଙ୍କ ସାଙ୍ଗରେ ବେଶୀ ଲାଗେ। ମାନେ ମୁଁ ଯାଏ, ମୋ ବାପା ମା ପଠଉଛନ୍ତି, ପଇସା ଖର୍ଚ୍ଚ କରୁଛନ୍ତି, କ'ଣ ମୋର ଯିବି ପାଠ ପଢ଼ିବି, ଟିକେ ପାଠ ପଢ଼ିକି ନହେଲେ ମାଷ୍ଟରଙ୍କ ସାଙ୍ଗରେ ଟିକେ ନାଗିବି। ଏ ଛୋଟବେଳର ଇଚ୍ଛା ସମସ୍ତଙ୍କର, ଆଉ କ'ଣ। ମୁଁ ସେଇଠୁ କ'ଣ କଲି ନା, ଆମର ଏଠି ଜଣେ ବିଜ୍ଞାନ ମାଷ୍ଟର ଅଛନ୍ତି। ସେ ଗୁରୁଜୀ ଆସିବେ, ଫାଷ୍ଟ ମୋତେ ଅନେଇବେ, ନାୟକ ଆଜି ଆଗ ଧାଡ଼ିରେ ବସିଛୁ, ଠିକ୍ ଅଛି ଠିକ୍ ଅଛି। ଫାଷ୍ଟ ତାଙ୍କର ସବୁଦିନ ମାନେ ଗୋଟେ କ୍ଲାସ୍ର ଗୋଟିଏ ମାତ୍ର କୋଶ୍ଚିନ୍ ଥିବ। ସେ କୋଶ୍ଚିନ୍ଟା ହେଉଛି, ପିଲେ, ପୃଥିବୀର ତିନି ଭାଗ ହେଉଛି ଜଳ, ଗୋଟିଏ ଭାଗ। ଆଚ୍ଛା ଗୁରୁଜୀ, ଆପଣ ତ କହୁଛନ୍ତି, ଇଏ କ'ଣ? ଏଇଟା କ'ଣ କଖାରୁ ନା ହେଉଛି ଲେମ୍ବୁ ନା ଇଏ କ'ଣ? କହିଏ ତିନି ଭାଗ ହେଉଛି ଜଳ, ଗୋଟେ ଭାଗ ମାନେ ସ୍ଥଳ କହିଏନି। ଆଚ୍ଛା, ଆମେ ପଚାରି, ମୁଁ ବି ଜାଣିଛି, ମୁଁ ଜାଣିଛି ଗୁରୁଜୀ ଗୋଟେ ମଜା କରୁଛନ୍ତି ସବୁଦିନ ଆସିକି କ'ଣ। ଆଉ ମୁଁ ସେଇଠୁ ପଚାରି, ମୁଁ କହିବି, ଗୁରୁଜୀ, ଆପଣ କହିଲେ ତିନି ଭାଗ ଜଳ, ଗୋଟିଏ ଭାଗ ଉଁ, ଏଇଟା କହୁନାହାନ୍ତି। ଆମେ ଖାଲି ଉଁ, ଆମକୁ ଯିଏ ଘର ପାଖରେ ପଚାରୁଛନ୍ତି, ଆଚ୍ଛା ପିଲେ, ଆଜି କ'ଣ ପଢ଼ିକି ଆଇଲ? ନା ଆମେ ବହୁତ ପ୍ରକାର ଜିନିଷ ପଢ଼ିକି ଆଇଛୁ। ନା କ'ଣ ପଢ଼ିଛ? ନା ଚାରିଟା ପଢ଼ିଛୁ। କହିଲ ଦେଖିଆ। ନା ଚାରିଟା ରହୁଛି, ଗୋଟେ ଜଳ, ଆଉ ଗୋଟେ ଭାଗ ଜଳ, ଆଉ ଗୋଟେ ଭାଗ ଜଳ, ଆଉ ଚାରି ନମ୍ବରଟା କ'ଣ ସେଇ ଜଳ? ନା ନା, ଚାରି ନମ୍ବରଟା ହେଉଛି ଉଁ। ନା ଉଁ କ'ଣ? ନା ଆମକୁ ଗୁରୁଜୀ ସେଇଆ ପଢ଼େଇଛନ୍ତି ବା, ଆମେ ଆଉ କ'ଣ କରିମୁ? ଆଚ୍ଛା, ଆଉ ଜଣେ ଆମର ଥିବେ, ଦେଖିବେ ଇଂଲିଶ ସାର୍, ସିଏ ଆସିବେ, ପ୍ରଥମେ ମୋରି ଉପରେ ନଜର, ଚୁପଚାପ ବସିବେ, ସେ କଥା କହିବେ। ସେ ଯେତେବେଳେ କ୍ଲାସ୍କୁ ଆସିବେ, ଦେଖିବେ କ୍ଲାସ୍ ଆଗରେ ଚାରିଟା ପାଞ୍ଚଟା କୁକୁର ବୁଲୁଥିବେ। କ'ଣ ପାଇଁ କହିଲି? ସିଏ ଆସିବେ, ଡାଇରେକ୍ଟ ଡାଇଲଗ୍ କହିବେ ତାଙ୍କର, ମୁଁ ଜାଣିଥିଲି ତମେ ମାନେ ଯଦି ପାଠ ପଢ଼ୁଛ, ଭଲସେ ପାଠ ପଢ଼, ଯଦି ପାଠ ନ ପଢ଼ୁଛ ତମେ। ଆଚ୍ଛା ସାର୍, ଆପଣ ତ ପାଠ ପଢ଼ଉଛନ୍ତି, 10ଟା ଡାଇଲଗ୍ ଭିତରୁ 6ଟା ତ ଖାଲି ଇଏ କ'ଣ, ଆଉ ଆମେ ପାଠ ପଢ଼ିମୁ କ'ଣ? ସେଇଠୁ ମୋତେ ସେ ମାନେ ଖାତା ଚେକ୍ କଲାବେଳେ ପାଠ ପଢ଼ା, ମୁଁ ବଦମାସି ଚଲେଇଥିମି, ମୋତେ ଲକ୍ଷ୍ୟ ରଖିଥିବେ, ମୋତେ ଡାକିବେ, କେମିତି ଷ୍ଟାଇଲରେ ଡାକିବେ, ଆଉ ସେ ଡାକିକି ଏମିତି ଷ୍ଟାଇଲରେ ମାରିବେ, ଆପଣ ଭାବିବେ କ'ଣ ଇଏ ମାନେ ଖଣ୍ଡଗିରିରେ ଯେଉଁ ବୁଲନ୍ତି ନୁହେଁ କି ଆମର ଇଏ ବ୍ରାହ୍ମଣ, ଟଙ୍କାଟେ ମାଗିବେ, ତୁ ଟଙ୍କାଟେ ନଦେଲେ ସେଇ ଢାଲର ପିଟି ଦେବେ। ଟଙ୍କାଟେ ଦେଉନୁ ବ୍ରାହ୍ମଣକୁ, ତୁ ଅଭିଶାପ ପାଇବ। ମାନେ ସେଇଭଳିଆ ସେ ସାର୍ ଆମର। ସେ କ'ଣ କରିବେ, ଡାକିଦେବେ, ଅନେଇବେ, Rajiv come here, come here Rajiv, come here. ମୁଁ ଏଠି ପାଠ ପଢ଼ଉଛି, ତମେ ଦେଖିବା କଥା, ମୁଁ ଇଂଲିଶ ଟିଚର ପାଠ ପଢ଼ଉଛି, ତମେ ପାଠ ପଢ଼ିବା ଭିତରେ ସେ ପଛ ପିଲାଙ୍କ ସହିତ ତମେ ଲାଗିଛ, ତମକୁ। ତାପରେ ଆମର ଆଉ ଜଣେ ସାର୍ ଅଛନ୍ତି, ସିଏ ମାନେ ଏମିତି ଜଣେ ସାର୍, ତାଙ୍କର ଗୋଟିଏ ଡାଇଲଗ୍, ସେ ଗୋଟିଏ ଡାଇଲଗ୍ କହିବେ, ପୁରା ରଣକ୍ଷେତ୍ର ଭୂମିଟାକୁ ଖେଳେଇ ଦେଇକି ଛାଡ଼ିଦେବେ। ଡାକିବେ, ସେ ଆମର ନାଟକ ମାନେ ନାଟକ ପଢ଼ାନ୍ତି। ମୁଁ ନାଟକ ପଢ଼ିବା ପାଇଁ ଯାଇଥିଲି। ସେ ସାର୍ କ'ଣ କରିବେ ନା, ଗୋଟେ ସିନ୍ ଚାଲିଥିବ, ଗୋଟେ କ୍ୟାରେକ୍ଟରଟେ କରୁଛି, ତାକୁ ଡାକିବେ, ଆସ, ସେଇ ଫୋର୍ସରେ ଆସ ଆସ, କମ୍ କମ୍ କମ୍, ଏ ଟେକିକି କଚି ଦେବି ତତେ, ଚିହ୍ନିନୁ, ମୁଁ 30 ବର୍ଷ ହେଲା ପିଲାଙ୍କୁ ନାଟକ ଶିଖେଇକି ଆଉଛି, କ'ଣ ଭାବିଲୁ ବେ, ତୋ ବୋପାକୁ ବି ମୁଁ ପାଠ ପଢ଼େଇକି ଛାଡ଼ିଦେବି। ଆଚ୍ଛା ସାର୍, ଆପଣ ତ ଆମକୁ ପାଠ ପଢ଼ାଉଛନ୍ତି, ଟାଇମ୍ କେତେବେଳେ ମିଳୁଛି ଆମ ଘର ପାଖରେ ଯାଇକି ଆମ ବୋପା ମାଆଙ୍କୁ ପାଠ ପଢ଼େଇବାକୁ? ଆପଣମାନେ ଜାଣିଥିବେ, ଆକ୍ଟିଂ କରିବାର ମାନେ ହେଉଛି ଗୋଟିଏ ମାତ୍ର ମୂଳ ମନ୍ତ୍ର। ଆକ୍ଟିଂ କରିବା ସାଙ୍ଗକୁ ମଧ୍ୟ ଡ୍ୟାନ୍ସଟା କରିବା ଦରକାର। ଡ୍ୟାନ୍ସଟା ମୁଁ ଶିଖିଲି କ'ଣ ନା ଡାଇରେକ୍ଟ ବଲିଉଡ଼ର। ଏବେ କାର୍ତ୍ତିକ ଆର୍ୟନଙ୍କର ଗୋଟେ ମୁଭି ବାହାରିଲା ଭୁଲ ଭୁଲିଆ 3। ଭୁଲ ଭୁଲିଆ 3 ଗୋଟେ ଡ୍ୟାନ୍ସ ଅଛି, ହରେ ରାମ ହରେ ରାମ ହରେ କୃଷ୍ଣ ହରେ ରାମ। ତା ଡ୍ୟାନ୍ସଟା ଏମିତି, ହରେ ରାମ ହରେ ରାମ। ଏଇ ଡ୍ୟାନ୍ସଟା ମୁଁ କରିଥିଲି। ଘରେ ମୋର ଆଉ ପ୍ୟାଣ୍ଟ ନାହିଁ, ଖାଲି ତିନିଟା ଲୁଙ୍ଗି। ପଚାରୁନାହାନ୍ତି କାହିଁକି? ଖାଲି ତ ହରେ ରାମ କହିକି ମେଲେଲା ବେଳକୁ ଏପଟେ ଫଚ ସେପଟେ ଫଚ, ଖାଲି ଲୁଙ୍ଗି ପିନ୍ଧିକି ବୁଲୁଛି, ଆଉ କ'ଣ। Thank you sir.
ବହୁତ ବହୁତ ଧନ୍ୟବାଦ ରାଜୀବ, ବହୁତ ଭଲ ଲାଗିଲା ଏଇସବୁ ଏକ୍ସପିରିଏନ୍ସ ଗୁଡ଼ା ଶୁଣିକି ଆମେ କେତେଟା ରିଲେଟ୍ କଲେ। ସନ୍ତୁ ଭାଇ, ତମେ କିଛି ସ୍କୁଲରେ ରିଲେଟେବଲ୍ ସେଭଳିଆ କିଛି ଅଛି କି ଯେ ମାଡ଼ ଖାଇଥିବ ଏଗୁଡ଼ା ସବୁ?
ମାଡ଼ ମୁଁ ଖାଇଛି। ମତେ ମୋର ଦାୟିତ୍ୱ ଥିଲା ମତେ କେବେ ମୁଁ ଆଗରେ ବସେ ସେତେବେଳେ ମୁଁ ପୁରା ମୂର୍ଖ ଥିଲି, କିନ୍ତୁ ସବୁ ଆଗରେ ବସିବି।
ହଁ, obviously, ସେଇଟା obviously ମାନେ।
ହାଇଟ୍ କମ୍ ବୋଲି?
ହଁ।
ନା ନା, ମୂର୍ଖ ବୋଲି।
ସାର୍, ଆପଣ ମାଡ଼ ଖାଇକି ବୋଧେ ଫୁଟେ କମି ଯାଇଛନ୍ତି। ଆଜ୍ଞା ସାର୍।
ତା ଆଡ୍ରେସ୍ କୋଉଠି, କୋଉଠି ରହୁଛି ବାବା ସେ?
ଏଇଟା ବାଲେଶ୍ୱର ରହୁଛି, ବାଲେଶ୍ୱର।
ସାର୍, ବାଲେଶ୍ୱର।
ବାଲେଶ୍ୱର।
ସାର୍, ବାଲେଶ୍ୱର, ବାଲେଶ୍ୱର।
ଆରେ ବାବା।
ଆଜ୍ଞା।
ହଉ ହଉ, ଫୋନ୍ ନମ୍ବର ତ ଅଛି ଆଉ।
ଆଜ୍ଞା।
ରାଜୀବ।
ଆଜ୍ଞା।
ମୁଁ ଦେଖିଲି ବହୁତ ସୁନ୍ଦର ଅଭିନୟ କରୁଛ।
ଆଜ୍ଞା।
ଖାଲି ଗୋଟେ ଜାଗାରେ ତମେ କ'ଣ କହିଲ, ଡାଇଲଗ ଗୋଟେ କଣ୍ଟିନ୍ୟୁ ଲମ୍ବେଇ ଚାଲିଛ, ମଝିରେ ମଝିରେ ଟିକେ ପଜ୍ ନେଇଯିବ।
ଆଜ୍ଞା।
ସେଟା ଲୋକଙ୍କୁ ଭାବିବାକୁ ଦେବ, ହେଲେ ଭଲ ଲାଗିବ।
ଆଜ୍ଞା।
ଯେଉଁ ଜଲ୍ଦି ଜଲ୍ଦି କହିଦେବ ନା, ତା ମଝିରେ ମଝିରେ ଟିକେ ପଜ୍ ନେଇ କହିବ, ବଢ଼ିଆ ଲାଗିବ। ନହେଲେ ବାଦ ସବୁ ଠିକ୍ ଠାକ୍ ଅଛି। Thank you. Monalisa Samantaray ଆସନ୍ତୁ।
ଜୟ ଜଗନ୍ନାଥ, ସାଇରାମ ସାର୍।
ଜୟ ଜଗନ୍ନାଥ। ସାରା ସଂସାରକୁ ଭଲ ରଖନ୍ତୁ, ଆରମ୍ଭ ମୋଟ କରନ୍ତୁ। ଇଏ ମୋନାଲିସା, ଘର କୋଉଠି?
ଭୁବନେଶ୍ୱର।
ଭୁବନେଶ୍ୱର। କୋଉଠି ରହୁଛ?
ଖଣ୍ଡଗିରି।
ଖଣ୍ଡଗିରି। ଆଚ୍ଛା, ତମେ ଗୋଟେ ଲେଖିଛ ଯେ ମୁଁ କ'ଣ, ମୁଁ ପଢ଼ିପାରୁନି।
ମାନେ ଗୋଟେ ମିନିଟ୍, ଆମେ ପଢ଼ିବା ଆଗରୁ ତାକୁ ଏଇଟା ପଚାରିବାକୁ ଚାହୁଁଛୁ, ତମକୁ ଏଇଟା କ'ଣ ବୋର୍ଡ଼ ଖାତା ଭଳିଆ ଲାଗିଲା କି? ତମେ ରଚନା କ'ଣ ଲେଖିଦେଇଛ? ଏବେ ତମକୁ ମୁଁ ତିନିଟା ଲାଇନ୍ କେମିତି ପଢ଼ିବି? ତମେ ସେଇଥିରେ ଗୋଟେ କାଟିକି ବି ପୁଣି ରେକ୍ଟିଫାଏ କରି ଲେଖିଛ। ଏଇଟା ଝିଅଙ୍କର ପ୍ରଥମ ପ୍ରପର୍ଟି ଥାଏ, ଭୁଲ କିଛି ଲେଖନ୍ତିନି, କିନ୍ତୁ କେମିତି କ'ଣ ପଢ଼ିବି?
ରୁହ ରୁହ, ମୁଁ ପଢ଼ି ଦଉଛି।
ସେ ଷ୍ଟାର୍ଟ କରନ୍ତୁ ନହେଲେ।
ସେ ଷ୍ଟାର୍ଟ କରନ୍ତୁ, ଆମେ ପରେ କଥା ହେବା।
ହଁ।
ସେତିକି ସମୟ ଭିତରେ ଆମେ ପଢ଼ିଦେବା।
ତମେ ଷ୍ଟାର୍ଟ କର।
ଆଜ୍ଞା, ଏବେ କୋଉ ସିଜନ୍ ଚାଲିଛି?
ବୈଶାଖ।
ଜଷ୍ଟ ସରିଲା ଆଉ।
ବୈଶାଖ।
କ'ଣ ଯେ ସାର୍ କହୁନାହାନ୍ତି, ଖାଲି ଭୋଜି ଖାଇବାକୁ ଯିବେ, କହିପାରିବେନି।
ବାହାଘର ସିଜିନ୍, ବାହାଘର ସିଜିନ୍।
ମୋ ଭାଇମାନେ ଠିକ୍ କହିଲେ, ଯଥାର ମନୁଷ୍ୟ ମନ୍ଦୋଦରୀ ଗୁଆ ଗୁଆ ସୁହା ସୁହା, ମାନେ ମ୍ୟାରେଜ ସିଜନ୍ ଚାଲିଛି ଆଜ୍ଞା। ମ୍ୟାରେଜ ପୂର୍ବରୁ କ'ଣ ହୁଏ କହିଲେ ଆଜ୍ଞା? କ'ଣ ହୁଏ ଆପଣମାନେ ବି କହି ହିଁ ପାରିବେନି କ'ଣ ହୁଏ। କାନ ବାହାରିଗଲା ତ ମନି, ଘରେ ବସିକି ସବୁ ହେଲେ ଧନୀ। ଆଉ କହୁନାହାନ୍ତି? ଆରେ କହୁଛି, ମୁଁ କହିଦେଉଛି ଆଜ୍ଞା। ଝିଅ ଦେଖା ହୁଏ। ଝିଅ ଦେଖା ହେଲେ ତ ଘରକୁ ବୋହୂ ଆସିବ ନା। ଝିଅ ଦେଖା ହୁଏ। ଝିଅ ଘର ଯେତେବେଳେ ଝିଅକୁ ତ ଦେଖିବାକୁ ଯିବେ, ଆମେ ମାନେ ତ ଯିବୁନୁ, ଆମମାନଙ୍କୁ ସବୁ ଦେଖିବାକୁ ଆସିବେ। ଯେତେବେଳେ ଦେଖିବାକୁ ଆସିବେ, ବୁଢ଼ା ଶ୍ୱଶୁରଟେ ଆସିଥିବ, ତାଙ୍କ ରିଲେଟିଭ୍ ଆସିଥିବେ, ଆଉ ଯିଏ ମଧ୍ୟସ୍ଥି ଯାଇଥିବେ। ଆଉ ଆଜ୍ଞା କ'ଣ କହିବି କହୁନାହାନ୍ତି, ଯିବା ଆଗରୁ ତାଙ୍କ ବାର ସାଇଡ଼ରୁ ଆଗେ ଦେଖିବା ଷ୍ଟାର୍ଟ କରିବେ, ତମ ବାରିରେ ଆମ୍ବ ଫଳିଛି ନା ପଣସ ଫଳିଛି ନା ସାରୁ ଫଳିଛି, ତମ ଜମି ବାଡ଼ି କେତେ, ତମ ଘର ଦୁଆର କେତେ। ଆରେ ତମେ ଝିଅ ଦେଖିବ, ବୋହୂ ନବ ନା ପୁଅକୁ ଏଠି ଘର ଜ୍ୱାଇଁ କରି ରଖିବ? କଥା କିଛି ବୁଝିପାରିବେନି ଆଜ୍ଞା। ଇଏ ତ ଆଜ୍ଞା କିଛି ନୁହେଁ, ଇଏ ତ ଖାଲି ଟ୍ରେଲର, ଆଗକୁ ଫିଲ୍ମ ବାକି ଅଛି, ଫିଲ୍ମ। ଘର ଭିତରକୁ ଯିବେ, ଘର ଭିତରକୁ ତ ଆଇଲେ, ଆମେ ତ ଯେହେତୁ ଓଡ଼ିଆ ଲୋକ, ଅତିଥି ଦେବ ଭବ, ତ ଘରକୁ ଆସିଲେ ଆମେ ଚା ଜଳଖିଆ ତ ଯେମିତି ହେଲେ ଦେବା। ଝିଅ କ'ଣ କରିବ କି ଚା ଜଳଖିଆ ଯାହା ବି କୋଲ୍ଡ ଡ୍ରିଙ୍କସରେ ନେଇକି ଯିବ। ତାପରେ ତମ କେବିସି ରାଉଣ୍ଡ ଷ୍ଟାର୍ଟ ହେଇଯିବ। କ'ଣ ପଚାରୁନାହାନ୍ତି? ବୁଝିପାରୁଥିବେ ଆପଣମାନେ। ଆଉ ଯେମିତି କୌନ ବନେଗା କରୋଡ଼ପତିରେ କୋଶ୍ଚିନ୍ ପଚାରନ୍ତି, ସେମାନେ ବି ପଚାରନ୍ତି। କ'ଣ ପଚାରିବେ ଜାଣିଛନ୍ତି? କହିବେ, ମା ଲୋ ଟିକେ ଚାଲିକି ଆସିଲୁ, ମା ଲୋ ଟିକେ ବୁଲିକି ଦେଖେଇଲୁ, ମା ଲୋ ଟିକେ ନାଚିଲୁ, ମା ଲୋ ଟିକେ ଗୀତ ଗାଇଲୁ, ଟିକେ ପାଦ ଦେଖେଇଲୁ, ଟିକେ ଚୁଟି ଦେଖେଇଲୁ। ଆଲୋ ହେ କ'ଣ ଲୋ, ଇଏ କ'ଣ ବା? ତମେ ଦେଖିଲେ ମାନେ ସବୁ ଶୁଣିଲେ ଇଚ୍ଛା ହବ ଦି ମୁଠା ଚୁଟି ମୋର ଉପାଡ଼ି ତଳେ ଫୋପାଡ଼ି ଦିଅନ୍ତି, ହେଲେ ମୁଣ୍ଡ ଗୁଣ୍ଡ ହେଇଯିବ। ସତ କଥା ଆଜ୍ଞା। ଆଲୋ ତମେ ତ ଦେଖିଲ, ସିଏ ଚାଲିକି ଆଇଲା, ହଁ, ସିଏ ଛୋଟି ନା କେମିତି ଚାଲିକି ଆସିପାଇଲାନି ନା ତମେ ଅନ୍ଧ ନା କ'ଣ, ତମେ ଦେଖିପାଇଲନି? ହେ କ'ଣ କ'ଣ ଏଇ କଥା କ'ଣ କହିଲେ ସାର୍ ଆଜ୍ଞା?
Right.
ସତ କଥା ନା ନାଇଁ? ଦେଖିପାଇଲେନି, ପୁଣି ତମେ ଏତେ କ'ଣ ନାଚିଲୁ ଗାଇଲୁ। କୌଣସି ରିଆଲିଟି ଶୋରେ ଏମିତି ହିରୋଇନ୍ ମାନଙ୍କୁ ନେଲା ବେଳେ ବି ଏମିତି କରୁନଥିବେ ଆଜ୍ଞା, ସିଏ ଯେମିତି କରନ୍ତି। ହଁ, ତମେ ତ ଘରକୁ ଝିଅ ଦେଖିବ, ବୋହୂ ନବ, ମେଢ଼ ଉଠେଇବ, ତାପରେ ଏତେ କଥାରେ କ'ଣ ମିଳିବ କହିଲେ? କ'ଣ ମିଳିବ? ଇଏ ସେତିକି ନୁହଁ, ସିଏ ତ ଯାହା କହନ୍ତି କହନ୍ତି, କିନ୍ତୁ ଆମ ଝିଅମାନଙ୍କର ମନ ଭାରି କୁଲୁକୁଲୁ। କ'ଣ କହିବି, ସିଏ ତ ଦେଖିଲେ ଯାହା ତାକୁ ଯାଅ କ'ଣ କହୁଛନ୍ତି କୁହନ୍ତୁ, ଗଲାବେଳେ ଯେଉଁ ମାଣିଆଟା ଦେବେନି କି, ରାତିରେ ତ ମୋମୋ ଗୁପଚୁପ୍ ପାଟି ଉଡ଼ିଲା ଆଉ ବଢ଼ିଆ ନା କହୁନାହାନ୍ତି? ସଞ୍ଜନ ସାର୍, ଆଗରୁ ଏମିତି ହେଉଥିଲା, ଆମେ କିଛି ପାଉଥିଲୁ, ସେ କିଛି କହୁଥିଲେ। ଆଜି କ'ଣ ସେ କଥା ହେଉଛି? ଆଜି ତ ଖାଲି ବାହାରିଗଲାଣି ସବୁ ଆପ୍, ଆଉ ଦେଖିଲେ ଗପିଲେ ଚାଲିଲେ ଆଉ ନା କି? ଆଜିକାଲି ବି ଯିଏ ବି ଯେତେଟା ମାନେ ବାହାଘର କରୁଛନ୍ତି, ଝିଅ ଦେଖି ପୁଅ ଦେଖିକି, ସେ କ'ଣ କହୁଛନ୍ତି ଜାଣିଛନ୍ତି? ଆଗକୁ ଏବେ ଆସିଲେ କ'ଣ ପ୍ରଶ୍ନ ପଚାରୁଛନ୍ତି? ଆଗେ ଘର ଦୁଆର ମୁହଁରୁ ପଶିଗଲେ ଘର ଭିତରକୁ ଖୋଜିବେ ଝିଅର ପ୍ଲେ ବଟନ୍ କାହିଁ, ପାଇଛି କି ନାହିଁ, ଇନଷ୍ଟାରେ କିଛି ଗିଫ୍ଟ ମିଳିଛି କି ନାହିଁ, ଫେସବୁକ୍ରେ ମିଳିଛି ନା ନାହିଁ। ଯଦି ନ ଖୋଜ, ଟେନସନ୍ ଟେନସନ୍, କ'ଣ ପାଇଁ ତାକୁ ମିଳିନି। ହଉ ଯାଏ ଭିତରକୁ ଦେଖେ। ସେଦି ଝିଅକୁ ଯାଇ ପଚାରିବି, ମା ଲୋ ତୁ ତୋ ନାଁ କ'ଣ?
ନା ନା, ନା ପଚାରିବା ଦରକାର ନାହିଁ, ତୋର ଆଇଡ଼ିଟା କହିଦେ, ମୁଁ ଦେଖିକି ସର୍ଚ୍ଚ ମାରିକି ଦେଖିଦେବି, ସେ କଥା ଟେନସନ୍ ନାହିଁ। ତୁ ମା, ତୁ ଭାଇରାଲ, ମୋଟାମୋଟି କଥା, ତୁ ଭାଇରାଲ ହେଲୁଣି ନା ନାହିଁ ଖାଲି କହ, ଭାଇରାଲ ହେଲୁଣି କି ନାହିଁ? ସେ କହିବ, ନାଇଁ ଆଜ୍ଞା, ମୁଁ ସେଇଟା କିଛି କରେନି, ମୁଁ ପାଠ ପଢ଼ି ଘର କାମ ଜାଣିଛି। ତାପରେ ସେ ତ ଆରମ୍ଭ ହବ, ଗନ୍ଧେଇଲା ରେ, ପସନ୍ଦ ନୁହେଁ, ଏଠି ହଟ ହଟ। କି କଥା, ଆଜିକାଲି ଯୁଗ କ'ଣ ହେଲା, କହିଲା ଚାକିରି କରିଛୁ, 50 ପାଉଥିବୁ, ମୁଁ ଡେଲି ମାସକୁ ଲକ୍ଷେ ପାଇବି, ତାହା ତ ଭାଇରାଲ ହେବି, କି କଥା। ନାଇଁ ଲୋ ମା, ତୁ ଟିକେ ଭାଇରାଲ ହ, ଆମ ପରେ ଯିଏ ଆସିବ ସିଏ ନବ, ଆଉ ଆମେ ଯାଉଛୁ। ଯଦି ଆଜ୍ଞା କେଉଁଠି ମିଳିଗଲା ଏକ ନମ୍ବର କସ ମାର୍କା ଭାଇରାଲ ଝିଅ, ସେଠୁ ତ କଥା ସହିଲା। ଆଉ ଶୁଣୁନାହାନ୍ତି ଆଜ୍ଞା, ଦେଖୁ ଦେଖୁ ଯଦି ଘର ଭିତରେ ଝିଅ ଷ୍ଟାର୍ଟ କରିଥା, ହ୍ୟାଲୋ ଗାଇସ୍, ଦେଖନ୍ତୁ ଆଜି ମୋତେ ପୁଅ ଘରେ ଦେଖିବାକୁ ଆସିଛନ୍ତି, ଇଏ ହେଉଛନ୍ତି ବୋଧେ ହେବେ କି ନାହିଁ ଜାଣିନି, ଉର୍ବି ଶାଶୁ ମା ଶ୍ୱଶୁର, ଏଇଠି ବୁଢ଼ାଟି ମୋତେ ସେଟିଂ କରିଛି। ହ୍ୟାଲୋ, ଆଉ ଆଜି ମୋତେ ଦେଖିବାକୁ ଆସିଛନ୍ତି। ଆଉ ଦେଖ ଗାଇସ୍, ମୁଁ କେମିତି ଦେଖାଯାଉଛି, ଭଲ ଦେଖାଯାଉଛି ନା ନାହିଁ? ଏମିତି ଛୋପରି ହେବେ। ତାପରେ ଶାଶୁ ମା କହିବେ, ଶାଶୁ ମା ମନ ପୁରା ଖୁସି, କହିବ ଆଲୋ ଖୋଜିଲା ବଳଦ ମିଳିଲା, କାଇଲା ମୋତେ ମିଳିଗଲା ଲୋ ମୋ ମନର ମଇନା। ସତରେ ନାହିଁ କହୁନାହାନ୍ତି? କହିବ, ଆଉ ମା କି କଥାଟା କହିଲୁ, ମା ଆଗେ କହିଲୁ ତୋର ଇନଷ୍ଟାରେ ଫଲୋଅର୍ସ କେତେ? ସେ କହିବ, ମୋ ଫଲୋଅର୍ସ, କହିବେ ଆପଣ କ'ଣ ଜାଣିପାରୁନାହାନ୍ତି, ଛୋପରି ହେଉଛନ୍ତି, ମୋର ହେଉଛି 1 ମିଲିୟନ୍, ଆଉ ଫେସବୁକ୍ରେ 2K, ୟୁଟ୍ୟୁବରେ ୟୁଟ୍ୟୁବ୍ ପ୍ଲେ ବଟନ୍ ପଇସା ପାଇଲୁ ନା ନାହିଁ? ନା ଆଉ ସେଇଟା ବାକି ଅଛି, ବର୍ଷରୁ ବର୍ଷ ତଳରୁ ପା ପାଇଲିଣି ନା। ହେଲା ଆଉ ସୁନ୍ଦରୀ ଲକ୍ଷ୍ମୀ ଭାଇରାଲ ପୁରା ସବୁ ନେବି ଆଉ।
ବହୁତ ବଢ଼ିଆ, ବହୁତ ବଢ଼ିଆ।
ବହୁତ ବଢ଼ିଆ ଥିଲା ମୋନାଲିସା, ଆଉ ବହୁତ ହି ଭଲ ଏକ୍ସପ୍ରେସନ୍ସ।
ହଁ।
Quite good.
ତମେ ଏଠି ବୋଧେ ଭାଇରାଲ ହେବାକୁ ହିଁ ଆସିଛ।
ଶୁଣ, ଦେଖିଲ ତମ ପାଖରେ ଛୁରୀ ଫୁରୀ ଅଛି କି? ଦେଖିଲ?
କ'ଣ ଅଛି?
ଆଣିକି ଏଇଠି ମାରିଦିଅ, ଟୋଟାଲ ମାରିଦିଅ ମତେ।
କାଇଁ ମରିବା କାଇଁ ଚାହୁଁଛ ତମେ?
କ୍ରିମିନାଲ ସାର୍ କରିବେ ଆଉ।
ଏତେ ଗପ, ଏତେ ଗପ, ମାନେ ପାଠ ଛୁଉଁଛି, ତମେ କହି ଚାଲିଲ, ତା ସହିତ ଆମ ଫେସ୍ର ଏକ୍ସପ୍ରେସନ୍ ଦେଲ, ଆଖି ଅନେଇଲ, ହଁ ବୋଉ ଆସିବ, ରିଲ୍ କରିବ, ଇଏ କରିବ, ଲୋକ ଇଏ କରିବ, ଏତେ ସୁନ୍ଦର ଲାଗୁଥାଏ। କିନ୍ତୁ ଫିର୍ ବି ବହୁତ ବଢ଼ିଆ କଲ। ଖାଲି ଗୋଟେ ଜିନିଷ ଯେଉଁ ସାର୍ କହିଲେ କି ଟିକେ ପଜ୍ ନେଇ କହିବ, ଟିକେ ସ୍ଲୋ କହିବ, ନହେଲେ ଆଉ ବାକି ତୁମର ଫେସ୍ର ରିଆକ୍ସନ୍, ମଡୁଲେସନ୍, କହିବାର ଷ୍ଟାଇଲ୍, ଆଉ ଗୋଟେ ଜାଗାରେ କେଉଁଠି ହାଇ ପିଚ୍ ନେବ, କେଉଁଠି ଲୋ ପିଚ୍ ନେବ, ଯେଉଁଠି ପ୍ରେମ କଥା ଆସିବ ସେ ଟିକେ କୋମଳ, ଯେଉଁଠି ରାଗ କଥା ଆସିବ ଟିକେ ହାଇ ପିଚ୍ ନେବ, ବହୁତ ଆଗକୁ ବଢ଼ିବ। ମୋ ତରଫରୁ ଗୋଟେ ସୁନ୍ଦର ଚକୋଲେଟ୍ଟେ।
ଆସ।
God bless, God bless.
ଆପଣ ଜାଣିଥିବେ, ପ୍ରତିଟି କଳାକାର ମାନେ ଷ୍ଟ୍ରଗଲ୍ କରନ୍ତି।
ଏ ଭାଇ।
ଷ୍ଟ୍ରଗଲ୍ କରନ୍ତି, କିନ୍ତୁ ମୋ ଜୀବନରେ ମୁଁ ଜନ୍ମ ହେବା ପୂର୍ବରୁ ଷ୍ଟ୍ରଗଲ୍ ଆରମ୍ଭ କରିଛି।
ଆଜ୍ଞା, ମୋ ନାଁ ଜିତୁ ସାହୁ, ସତରେ।
ଦେଖାଯାଉଛି।
ସତରେ ମୋ ନାଁ ଜିତୁ ସାହୁ।
ଆରେ ଆରେ, ହଁ।
କିନ୍ତୁ ଗାଁ ଲୋକ ମୋତେ ସାହୁ ଭାଇ ଲାଗନ୍ତି। ପ୍ରୋବ୍ଲେମ୍ ସେଇଠି ନାହିଁ, ଖାଲି ମୋ ଗର୍ଲଫ୍ରେଣ୍ଡକୁ ଲାଗେ ସାହୁ ଭାଉଜ ଡାକିଦେ, ସେଇଠି ପ୍ରୋବ୍ଲେମ୍।
ସିଧା ସିଧି ହିସାବରେ ବଆକାର ବା ମୁଧେଣ ବାଣ, ଖରାପ କ'ଣ ରହିଲା?